ନମସ୍କାର, ମୁଁ ତାପସ ଆପଣମାନଙ୍କୁ ତାପସ କ୍ଲାସେସକୁ ସ୍ୱାଗତ କରୁଛି। ଆମେ ଆମ ପୂର୍ବ କ୍ଲାସରେ ସର୍କଲ ରିଲେଟେଡ୍ କିଛି ଅବଜେକ୍ଟିଭ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜିର କ୍ଲାସରେ ଆମେ କିଛି ସବଜେକ୍ଟିଭ କ୍ୱେଶ୍ଚିନ୍ ୟା ଫିର୍ ଆପଣମାନେ କହିପାରନ୍ତି 2 marks and 5 marks ବାଲା କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା ପାଇଁ ଯାଉଛେ। ସୋ ଆଜିର କ୍ଲାସକୁ ଯିବା ପୂର୍ବରୁ ଆପଣମାନେ ସେ ଅବଜେକ୍ଟିଭ ବାଲା କ୍ୱେଶ୍ଚିନ୍ ସେସନଟିକୁ ଦେଖି ନିଅନ୍ତୁ, ଯାହାଫଳରେ କି ଆପଣଙ୍କ କନସେପ୍ଟ ଗୁଡ଼ିକ କ୍ଲିୟର ହେବ ଏବଂ ଆଜିର କ୍ଲାସକୁ ଆପଣମାନେ ଭଲ ଭାବରେ ଏନ୍ଜୟ କରିପାରିବେ। ସୋ ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିସାରିଛନ୍ତି, ତେବେ ଚାଲନ୍ତୁ ଆଜିର କ୍ଲାସକୁ ଷ୍ଟାର୍ଟ କରିବା। ଚାଲନ୍ତୁ ଆଜିର କ୍ଲାସର ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ସୋ ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି ନା, two parallel chords AB and CD of a circle are 10 centimeter apart from each other. Distance between the centers and AB is 6 centimeter. If radius of the circle is 10 centimeter, then find the length of AB and CD. So କ'ଣ କହିଛି ଓଡ଼ିଆରେ ବୁଝିବା ପାଇଁ ଚେଷ୍ଟା କରିବା ନା, ଆମ ପାଖରେ ଗୋଟେ ସର୍କଲଟି ଅଛି। ଏ ସର୍କଲରେ ଆମ ପାଖରେ ଦୁଇଟା କୋଡ୍ ବା ଓଡ଼ିଆରେ କହିଲେ ଜିଆ। ସୋ ଦୁଇଟା ଜିଆ କିଏ? ଗୋଟେ ହେଉଛି ଆପଣଙ୍କର AB ଏବଂ ଆଉ ଗୋଟେ ହେଉଛି ଆପଣଙ୍କର CD। ଏହି ଦୁଇଟା ଜିଆ ପରସ୍ପରକୁ ସମାନ୍ତର ବା ପାରାଲେଲ ହୋଇ ରହିଛନ୍ତି, ଠିକ? ଆଚ୍ଛା, ଆଉ କ'ଣ ଦେଇଛି ନା, ଏଇ ଯୋଉ ଦୁଇଟା ଜିଆ ଅଛି, ଏମାନେ ପରସ୍ପରଠୁ 10 ସେଣ୍ଟିମିଟର ଦୂରରେ ଅଛନ୍ତି। ଓକେ, ସୋ ଏମାନଙ୍କ ଭିତରେ ଯଦି ମୁଁ ପରପେଣ୍ଡିକୁଲାରଟି ଡ୍ର କରିବି, ଏ ପରପେଣ୍ଡିକୁଲାର ଲେନ୍ଥ କେତେ ହେବ? 10 ସେଣ୍ଟିମିଟର। ବୁଝା ପଡ଼ିବ? ଆଚ୍ଛା, ଆମକୁ ଆଉ କ'ଣ ଦେଇଛି ନା, distance between the center and AB is 6 centimeter. ତ ଦେଖନ୍ତୁ, ଇଏ ହେଉଛି ତମର ସେଣ୍ଟର ଓ, ଓକେ, ଇଏ ହେଉଛି ଆପଣଙ୍କର AB। ଯେ ଇଏ ସେଣ୍ଟର ଏବଂ ଏଇ AB ଭିତରେ ଯାହା ବି ଡିଷ୍ଟାନ୍ସ ଅଛି, ଓକେ, ଯାହାକୁ ମୁଁ ON ବୋଲି ବି କହିପାରିବି, ଇଏ ଆପଣଙ୍କର 6 ସେଣ୍ଟିମିଟର ଦେଇଛି, ଠିକ? ଆଚ୍ଛା, ପଚାରିଛି କ'ଣ ନା, if radius of the circle is 10 centimeter. So radius ଜାଣିଛନ୍ତି ଆପଣ, ଓଡ଼ିଆରେ କହିଲେ ବ୍ୟାସାର୍ଦ୍ଧ। ଯଦି ଏଇ ବ୍ୟାସାର୍ଦ୍ଧଟା ଆପଣଙ୍କର 10 ସେଣ୍ଟିମିଟର ଦେଇଛି, ଓକେ, ସୋ ପଚାରିଛି କ'ଣ ଆପଣଙ୍କୁ ନା, find length of AB and CD. ଇଏ ହେଉଛି ଆପଣଙ୍କର AB, ଇଏ ହେଉଛି ଆପଣଙ୍କର CD। Show ଏଇ AB ଏବଂ ଏଇ CD ଯେଉଁ ଦୁଇଟା ଜିଆ ଅଛି, ଏଇ ଜିଆର ଦୈର୍ଘ୍ୟ କେତେ ବହି ପଚାରିଛି। ବୁଝା ପଡ଼ିବ? ସୋ ଚାଲନ୍ତୁ ଏହାର ଆନ୍ସର ଫାଇଣ୍ଡ କରିବା ପାଇଁ ଚେଷ୍ଟା କରିବୁ। ସୋ ଆମ ପାଖରେ ଦୁଇଟା ଜିଆ ଅଛି, ଗୋଟେ ହେଉଛି AB, ଗୋଟେ ହେଉଛି CD। AB ଏବଂ CD ମଧ୍ୟରେ ଯଦି ଆମେ ଡିଷ୍ଟାନ୍ସ କଥା କହିବା, ତ ସିଏ ହେଉଛି ଆପଣଙ୍କର MN। Show ଏଇ MN ଆପଣଙ୍କର କେତେ ଦେଇଛି ନା, M ଏବଂ N ଦେଇଛି ଆପଣଙ୍କର 10 ସେଣ୍ଟିମିଟର। ବୁଝା ପଡୁଛି? So this is your 10 centimeter ଏଠି ଯାହା ଦେଇଛି। ଆଉ କ'ଣ ଦେଇଛି ନା, distance between the center and AB. ତ ଇଏ ହେଉଛି ଆପଣଙ୍କର ସେଣ୍ଟର ଓ, ଇଏ ହେଉଛି ଆପଣଙ୍କର AB। ତ ଓ ଆଉ AB ଭିତରେ ଡିଷ୍ଟାନ୍ସଟା କିଏ? ସିଏ ହେଉଛି ଆପଣଙ୍କର ON। Okay, show ON ଟା ଆପଣଙ୍କର କେତେ ଦେଇଛି? 6 ସେଣ୍ଟିମିଟର। ଆଚ୍ଛା, ତ ମତେ କୁହନ୍ତୁ, MN ଯଦି ଆପଣଙ୍କର 10 ସେଣ୍ଟିମିଟର, ON ଯଦି 6 ସେଣ୍ଟିମିଟର, OM ଟା କେତେ ହେଇଥିବ ନା, OM ଟା ଆପଣଙ୍କର ଟୋଟାଲ MN ରୁ ON ଯଦି ଫେଡ଼ିବା ତ ଆସିବ। ତାର ଅର୍ଥ 10 ମାଇନସ୍ 6, ଯାହାକି ଆପଣଙ୍କର କେତେ ଆସିବ? 4 centimeter. Is that clear? ଆଚ୍ଛା, ଆଉ କ'ଣ ଦେଇଛି ଆପଣଙ୍କର ନା, ଦେଇଛି ଆପଣଙ୍କର ରେଡିୟସଟା ଦେଇଛି 10 ସେଣ୍ଟିମିଟର। ରେଡିୟସ୍ ମିନ୍ସ ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ଆପଣଙ୍କର 10 ସେଣ୍ଟିମିଟର। ସୋ ବ୍ୟାସାର୍ଦ୍ଧ କିଏ? ଏଇ ଯଦି ଦେଖିବି, ଇଏ ହେଉଛି OC ହେଉଛି ଗୋଟେ ବ୍ୟାସାର୍ଦ୍ଧ, ଏଇଠି ହେଉଛି OA ହେଉଛି ଗୋଟେ ବ୍ୟାସାର୍ଦ୍ଧ। ଦୁଇ ଜଣ ଯାକ ଆପଣଙ୍କର 10 ସେଣ୍ଟିମିଟର। ମୁଁ କହିପାରିବି OA is equal to OC is equal to 10 centimeter, ଠିକ? ଆଚ୍ଛା, ଆମକୁ ଫାଇଣ୍ଡ କରିବାର କ'ଣ ଅଛି ନା, AB ଏବଂ CD ର ଲେନ୍ଥ। ତ ଚାଲନ୍ତୁ ଦେଖିବା ଏଇଟା କେମିତି ବାହାର କରିବା। ତ ଦେଖନ୍ତୁ, ଯଦି ମୁଁ ଏଠି ତଳ ବାଲା ଟ୍ରାଙ୍ଗେଲ କଥା କହିବି, OAN, କିଏ? OAN। Show ଇଏ ହେଉଛି ମୋ ପାଖରେ ଗୋଟେ ଟ୍ରାଙ୍ଗେଲ ଅଛି। ଏଇ ଟ୍ରାଙ୍ଗେଲରେ ଏଙ୍ଗେଲ N ଟା ଆପଣଙ୍କର 90 ଡିଗ୍ରୀ, ଠିକ? ତ ମୁଁ କ'ଣ କହିପାରିବି ନା, ଇଏ ଗୋଟେ ଆପଣଙ୍କର ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ। ତେଣୁ ମୁଁ ଏଠି ପାଇଥାଗୋରସ୍ ଥିଓରମଟାକୁ ୟୁଜ୍ କରିପାରିବି। ପାଇଥାଗୋରସ୍ ଥିଓରମ କ'ଣ କହୁଛି ନା, P square plus B square is equal to H square, ଠିକ? ଆଚ୍ଛା, ତ ଏଠି P କିଏ? P ହେଉଛି ଆପଣଙ୍କର ON। ତ ON ର ସ୍କୋୟାର ମିନ୍ସ କେତେ ନା, ସେ ହେଉଛି ଆପଣଙ୍କର 6 ର ସ୍କୋୟାର, ଠିକ? ଆଚ୍ଛା, plus B square, B means କିଏ? ବେସ୍। ବେସ୍ କିଏ ଏଠି? ବେସ୍ ହେଉଛି ଆପଣଙ୍କର AN। କିଏ? AN, ଠିକ? ତ ସୋ AN ର ଭ୍ୟାଲୁ ଆମକୁ ଜଣା ନାହିଁ, ତେଣୁ ତାକୁ ମୁଁ AN ର ସ୍କୋୟାର ଲେଖିବି। ଆଚ୍ଛା, ଏଠି H କେତେ? H ହେଉଛି ଆପଣଙ୍କର OA, ଯିଏକି ଆପଣଙ୍କର ରେଡିୟସ୍ ୟା ଫିର ବ୍ୟାସାର୍ଦ୍ଧ। ତେଣୁ ତାର ସ୍କୋୟାର ମିନ୍ସ କେତେ ହବ ନା, 10 ର ସ୍କୋୟାର। ବୁଝା ପଡ଼ିବ? ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ, ମୋତେ AN ଦରକାର, ତେଣୁ AN କୁ ମୁଁ ଗୋଟେ ସାଇଡ୍ ରଖିଲି ଏବଂ ମୋର ଯେତିକି ସବୁ କନଷ୍ଟାଣ୍ଟ କ୍ୱାଣ୍ଟିଟି ଅଛି ତାକୁ ମୁଁ ରାଇଟ୍ ସାଇଡ୍ ନେଇଯାଉଛି। ସୋ ଇଏ ହେଲା ମୋର 10 ସ୍କୋୟାର ଆଗରୁ ଥିଲା, ମାଇନସ୍ 6 ସ୍କୋୟାର। ତ ମାଇନସ୍ କେମିତି ହେଲା ନା, ଏଠି 6ଟା ଆପଣଙ୍କର ଏଡିସନ୍ ହେଇଥିଲା, ରାଇଟ୍ ହ୍ୟାଣ୍ଡ ସାଇଡ୍ ଯିବାରୁ ସେଟା ଆପଣଙ୍କର ସବଷ୍ଟ୍ରାକ୍ସନ୍ ହେଇଗଲା। ଆକୁ ଯଦି ମୁଁ ଟିକେ ସିମ୍ପ୍ଲିଫାଇ କରିବି, ତ 10ର ସ୍କୋୟାର ହେଉଛି ଆପଣଙ୍କର 100, ଠିକ୍? 6ର ସ୍କୋୟାର ହେଉଛି ଆପଣଙ୍କର 36। ଆଚ୍ଛା, ଏଥିରେ ଯଦି ସବଟ୍ରାକ୍ଟ କରିବି ତ କେତେ ଆସିବ? ଇଏ ହେଇଯିବ ଆପଣଙ୍କର 64।
ଆଚ୍ଛା, 64 କେତେ ନା ସିଏ ହେଉଛି ଆପଣଙ୍କର ଏ ଏନ୍ ର ସ୍କୋୟାର। ଆଚ୍ଛା, ଏ ଏନ୍ ର ସ୍କୋୟାର ଯଦି 64 ହେଲା, ତ ଏ ଏନ୍ କେତେ ଆସିବ? ସିଏ ହେଇଯିବ ଆପଣଙ୍କର ସ୍କୋୟାର ରୁଟ୍ ଅଫ୍ 64। ତାର ଅର୍ଥ ସ୍କୋୟାର ରୁଟ୍ ଅଫ୍ 64। ତ ଇଏ କେତେ ଆସିବ? ଇଏ ଆସିବ ଆପଣଙ୍କର 8 ସେଣ୍ଟିମିଟର। ବୁଝା ପଡ଼ିବ କ'ଣ କହିଲେ? ସୋ ଆପଣଙ୍କର ଏ ଏନ୍ ଆସିଲା 8 ସେଣ୍ଟିମିଟର। ଆଚ୍ଛା, ସୋ ଆପଣଙ୍କୁ ଗୋଟେ ମୁଁ କଥା କହିଥିଲି ଯେ ଗୋଟେ ଥିଓରମ୍ ଥିଲା ଆପଣ ଏଇ ଟାଇପ୍ର, ଯଦି ଇଏ ଗୋଟେ ସର୍କେଲ ଅଛି, ଇଏ ଆପଣଙ୍କର ଗୋଟେ କର୍ଡ ଅଛି, ଇଏ ଯଦି ସେଣ୍ଟର ଅଛି, ସେଣ୍ଟର ଯଦି ମୁଁ କର୍ଡ ଉପରକୁ ପରପେଣ୍ଡିକୁଲାର ପକେଇବି, ତେବେ ଏଇ କର୍ଡଟା ଦୁଇଟା ଇକ୍ୱାଲ୍ ପାର୍ଟରେ ଡିଭାଇଡ୍ ହେଉଥିଲା। ସୋ ମୁଁ ଏଠି କହିପାରିବି ଏଇ ପାର୍ଟର ଲେନ୍ଥ ଯାହା, ଏଇ ପାର୍ଟର ଲେନ୍ଥ ତାହା। ସୋ ଏଠି ଆପଣଙ୍କର ଏ ଏନ୍ ଯାହା, ସେଇଟା ଆପଣଙ୍କର କାହା ସହ ଇକ୍ୱାଲ୍ ହେବ ନା ସିଏ ଆପଣଙ୍କର ବି ଏନ୍ ସହ ଇକ୍ୱାଲ୍ ହେବ। ବୁଝା ପଡ଼ିବ? ଆଚ୍ଛା, ତ ଏ ଏନ୍ ଯଦି 8 ସେଣ୍ଟିମିଟର, ବି ଏନ୍ କେତେ ଆସିବ? ଇଏ ବି ଆପଣଙ୍କର 8 ସେଣ୍ଟିମିଟର ଆସିବ। So AN is equal to BN is equal to 8 centimeter. ବୁଝା ପଡ଼ିବ? ଆଚ୍ଛା, AN 8 centimeter, BN 8 centimeter, ତ ଟୋଟାଲ ଏ ବିଟା କେତେ ଆସିବ ନା total AB is equal to AN plus BN, yes or no? So ଯଦି ଦୁଇଟାକୁ ମୁଁ ମିଶେଇବି, ତେବେ ମୋର ଟୋଟାଲ ଏ ବିଟା ଆସିବ। ତାର ଅର୍ଥ 8 ପ୍ଲସ୍ 8, ଯେଉଁଟାକି ଆପଣଙ୍କର 16 ସେଣ୍ଟିମିଟର। ବୁଝା ପଡ଼ିବ? ସୋ ଇଏ ଗଲା ଆପଣଙ୍କର ଏ ବି। ଏ ବିଟା ଆସିଲେ କେତେ? 16 ସେଣ୍ଟିମିଟର। ଠିକ୍। ଆଚ୍ଛା, ସେହିପରି ଆପଣ ଯଦି କହିବେ ଏଇ ଟ୍ରାଙ୍ଗେଲ କଥା, COM, ଏଇ ଉପର ବାଲା ଟ୍ରାଙ୍ଗେଲ। ସୋ ଏଇ ଉପର ବାଲା ଟ୍ରାଙ୍ଗେଲରେ ମୁଁ ଅଲରେଡ଼ି କହିଲି ଓ ଏମ୍ ଆପଣଙ୍କର 4 ଅଛି ଆଉ ଓ ସି ହେଉଛି ଆପଣଙ୍କର 10 ଅଛି। ସୋ ସି ଏମ୍ ଆପଣ by using Pythagoras theorem you can find CM. ତ ସି ଏମ୍ ର ଭ୍ୟାଲୁଟା ଆପଣ କେମିତି କରିବେ ନା ଆପଣଙ୍କର ପାଇଥାଗୋରସ୍ ଥିଓରମ୍ ୟୁଜ୍ କରିବେ। 10ର ସ୍କୋୟାର ମାଇନସ୍ 4ର ସ୍କୋୟାର ର ରୁଟ୍ ଓଭର ଯଦି ବାହାର କରିବେ, ଇଏ ଆପଣଙ୍କର ସି ଏମ୍ ଆସିବ। ଏବଂ ଯଦି ସି ଡି ଦରକାର, ତ ଏଥିରେ ଆପଣ 2ଟା ମଲ୍ଟିପ୍ଲାଏ କରିବେ। ତ ଇଏ ହେଉଛି ଆପଣଙ୍କର କ'ଣ ନା ସି ଡି ର ଭ୍ୟାଲ୍ୟୁ। ସୋ ମୁଁ ଭାବୁଛି ଆପଣ ସି ଡି ର ଭ୍ୟାଲ୍ୟୁକୁ ନିଜେ ଫାଇଣ୍ଡ କରିପାରିବେ। ସୋ ଏଇଟା ଆପଣଙ୍କର ଚେକ୍ କରିପାରିବେ, MN 10 centimeter, AO CO is equal to 10 centimeter, ON is equal to 6 centimeter. ଆମକୁ ଏ ବି ସି ଡି ଦରକାର ଥିଲା। ସୋ ଆମେ କ'ଣ କରିବା ନା ଦେଖନ୍ତୁ, ଏଇଠି ଆପଣଙ୍କର କ'ଣ କରାହେଇଛି ନା ଇଏ ଆପଣଙ୍କର ଗୋଟେ ଟ୍ରାଙ୍ଗେଲ ଥିଲା, ଯେଉଁଥିରେ କି ଗୋଟିଏ ଆଙ୍ଗେଲ 90 ଡିଗ୍ରୀ ଥିଲା। ସୋ ଏଇଠି ଆପଣଙ୍କର ପାଇଥାଗୋରସ୍ ଥିଓରମଟି ପକାଯାଇଛି। ଓକେ, ବର୍ତ୍ତମାନ ଯାହା ଜାଗାରେ ତା ଭ୍ୟାଲୁ ଯଦି ଆମେ ପକାଇଦେବା, ସୋ ଏ ଏନ୍ ଆପଣଙ୍କର 8 ସେଣ୍ଟିମିଟର ଆସିଯିବ। ଠିକ୍। ତ ଯଦି ଏ ଏନ୍ଟା ଆପଣଙ୍କର 8 ସେଣ୍ଟିମିଟର, ତେବେ AB is equal to 2 times AN, ଯିଏକି ଆପଣଙ୍କର 16 ସେଣ୍ଟିମିଟର। ସୋ ଚାଲନ୍ତୁ ଦେଖିବା ଆମେ ସେକେଣ୍ଡ କ୍ୱେଶ୍ଚନ। ତ ସେକେଣ୍ଡ କ୍ୱେଶ୍ଚନରେ କ'ଣ କହିଛି ଦେଖନ୍ତୁ, A and B are the centers of two intersecting circles. ଆଚ୍ଛା, ତ ଆପଣଙ୍କ ପାଖରେ ଦୁଇଟା ସର୍କଲ ଅଛି। ଇଏ ହେଉଛି ଆପଣଙ୍କର ଗୋଟେ ସର୍କଲ, ଇଏ ହେଉଛି ଆପଣଙ୍କର ଆଉ ଗୋଟେ ସର୍କଲ। ଦୁଇଟା ସର୍କଲର ଦୁଇଟା ସେଣ୍ଟର ଥିବେ। ତ ଜଣେ ହେଉଛି ଆପଣଙ୍କର ଏ, ଆଉ ଜଣେ ହେଉଛି ଆପଣଙ୍କର ବି। ଠିକ୍। ଆଚ୍ଛା, P and Q are the intersecting points of the circle. ତାର ଅର୍ଥ ଏଇ ସର୍କଲ ଏବଂ ଏଇ ସର୍କଲ ଯୋଉଠି ମିଶିଛି, ସୋ ସିଏ ହେଉଛି ଆପଣଙ୍କର ଗୋଟେ ପଏଣ୍ଟ ପି। ଓକେ, ଏଇଠି ଆପଣଙ୍କର ଆଉ ଗୋଟେ ପଏଣ୍ଟରେ ମିଶିଛି, ସିଏ ହେଉଛି ଆପଣଙ୍କର କ୍ୟୁ। ଆଚ୍ଛା, ତ ଆମକୁ କ'ଣ କରିବାର ଅଛି ନା show that AB bisects PQ. ତ ଇଏ ହେଉଛି ଆପଣଙ୍କର ଏ ବି। ଓକେ, ଇଏ ଆପଣଙ୍କର ପି କ୍ୟୁ କୁ ବାଇସେକ୍ଟ କରିବ। ପି କ୍ୟୁ କୁ ବାଇସେକ୍ଟର ଅର୍ଥ କ'ଣ ନା ଏଇ ଯୋଉ ଉପର ବାଲା ଖଣ୍ଡଟି ଅଛି, ଇଏ ଆପଣଙ୍କର ତଳ ବାଲା ଖଣ୍ଡଟି ସହ ଇକ୍ୱାଲ ହେବ। ୟା ଫିର ଆପଣଙ୍କୁ ଏମିତି ବି କହିପାରିବେ, ଏଇ ଯୋଉ ପି ସି ଅଛି, ଇଏ ଆପଣଙ୍କର କ୍ୟୁ ସି ସହ ସମାନ ହେବ କହିକି ଦେଖେଇବାର ଅଛି। ବୁଝା ପଡ଼ିବ କ'ଣ କହିଲି ଯେ ଆମ ପାଖରେ ଦୁଇଟା ଇଣ୍ଟରସେକ୍ଟିଂ ସର୍କଲ, ଇଣ୍ଟରସେକ୍ଟିଂ ମିନ୍ସ ପରସ୍ପର ଛେଦି ବୃତ୍ତ ଅଛନ୍ତି। ତ ପରସ୍ପରକୁ କୋଉଠି ଛେଦ କରୁଛନ୍ତି? ଗୋଟେ ହେଉଛି ପି, ଗୋଟେ ହେଉଛି କ୍ୟୁ। ଏଇ ଦୁଇଟା ବିନ୍ଦୁରେ ପରସ୍ପରକୁ ଛେଦ କରୁଛନ୍ତି। ଆଚ୍ଛା, ଆଉ କ'ଣ କହିଛି ନା ଏମାନଙ୍କର ସେଣ୍ଟର ଏ ଓ ବି ହେଇକି ଅଛି। ଆଚ୍ଛା, ତ ଏମାନଙ୍କର ଯଦି ମୁଁ ପି ଏବଂ କ୍ୟୁ କୁ ଜଏନ୍ କରିବି, ସେହିପରି ଏ ଏବଂ ପି କୁ ଜଏନ୍ କରିବି, ତେବେ ମୋତେ ଦେଖେଇବାର ଅଛି କ'ଣ ନା PC is equal to QC. ବୁଝା ପଡ଼ିବ? ୟା ଫିର ଆପଣ ଏମିତି ବି କହିପାରିବେ, AB bisects PQ. ତ ଚାଲନ୍ତୁ ଏହାକୁ ଆମେ କେମିତି ପ୍ରୁଭ୍ କରିବା ଦେଖିବା। ସୋ ପ୍ରଥମେ ଦେଖନ୍ତୁ ଆପଣଙ୍କର କ'ଣ କହିଛି ନା in triangle APB and AQB. APB କିଏ? ଇଏ ହେଉଛି ଆପଣଙ୍କର ଏ, ଇଏ ହେଉଛି ଆପଣଙ୍କର ପି, ହେଉଛି ଆପଣଙ୍କର ବି। ସୋ ଏ ଟୋଟାଲ ଟ୍ରାଙ୍ଗେଲ ଉପରେ ଯାହା ଅଛି ସେ ହେଉଛି ଆପଣଙ୍କର APB। Similarly ଆପଣ ଦେଖିପାରିବେ AQB। Show ଇଏ ହେଉଛି ଆପଣଙ୍କର AQB। Show ଏଇଠି ଆପଣ ଦେଖିପାରିବେ AP ଏବଂ AQ ଆପଣଙ୍କର ଗୋଟିଏ ସର୍କଲର ଦୁଇଟା ରେଡିୟସ୍ ବା ଓଡ଼ିଆରେ କହିଲେ ବ୍ୟାସାର୍ଦ୍ଧ, ଏବଂ ଗୋଟିଏ ବୃତ୍ତର ଦୁଇଟି ବ୍ୟାସାର୍ଦ୍ଧ ପରସ୍ପର ସହ ସମାନ। ସୋ ମୁଁ କ'ଣ କହିପାରିବି ନା AP ଟା ଆପଣଙ୍କର AQ ସହ ସମାନ ହେବ, ହଁ କି ନାହିଁ? AP ଟା ଆପଣଙ୍କର AQ ସହ ସମାନ ହେବ। ସେହିପରି ଭାବେ ଆପଣ କହିପାରନ୍ତି BP ଏବଂ BQ ମଧ୍ୟ ପରସ୍ପର ସହ ସମାନ। କ'ଣ କହିଲି ନା BP ଆପଣଙ୍କର କାହା ସହ ସମାନ ହେବ? BQ ସହ। କ'ଣ ପାଇଁ ନା BP ଏବଂ BQ ମଧ୍ୟ ଆପଣଙ୍କର ଗୋଟିଏ ବୃତ୍ତର ଦୁଇଟି ବ୍ୟାସାର୍ଦ୍ଧ, ତେଣୁ BP ଏବଂ BQ ମଧ୍ୟ ପରସ୍ପର ସହ ସମାନ ହେବ।
ଆଚ୍ଛା, ଆପଣ ଦେଖିପାରିବେ ଏ ବି ହେଉଛି ଆପଣଙ୍କର ଗୋଟେ କମନ୍ ସାଇଡ୍ ବା ଓଡ଼ିଆରେ କହିଲେ ସାଧାରଣ ବାହୁ। ତେଣୁ ମୁଁ କହିପାରିବି AB is equal to AB. So ଏଇଠି ମୋ ପାଖରେ ଦୁଇଟା ତ୍ରିଭୁଜ ଥିଲା, ଗୋଟେ ଆପଣଙ୍କର APB, ଗୋଟେ ଆପଣଙ୍କର AQB। ତ ଏଇ ଦୁଇଟା ତ୍ରିଭୁଜରେ ତିନୋଟି ବାହୁ ଅଲଗା ଏକ ତ୍ରିଭୁଜରେ ତିନୋଟି ବାହୁ ସହ ସମାନ ହେଇ ରହିଛି। ତେଣୁ ମୁଁ କହିପାରିବି ଏଇ ଦୁଇଟା ତ୍ରିଭୁଜ ମୋର ପରସ୍ପରର କଂଗ୍ରୁଏଣ୍ଟ ହେବେ ବା ଓଡ଼ିଆରେ କହିଲେ ସର୍ବସମ ହେବେ। ତ ସର୍ବସମ କିଏ ହେଲା ନା APBଟା ଆପଣଙ୍କର AQB ସହ ସର୍ବସମ ହେବ। ବୁଝା ପଡ଼ିବ? ସୋ ଇଏ ଗଲା APB, ଇଏ ହେଉଛି AQB। Show ଏଇ ଦୁଇ ଜଣ ଆପଣଙ୍କର ପରସ୍ପର ସହ କ'ଣ ହେବେ? ସର୍ବସମ ହେବେ। ଆଚ୍ଛା, ତ ଯଦି ଦୁଇଟା ତ୍ରିଭୁଜ ପରସ୍ପର ସହ ସର୍ବସମ ହେବେ, ତ ମୁଁ କହିପାରିବି ସେମାନଙ୍କର କରେସ୍ପଣ୍ଡିଂ ପାର୍ଟସ ବା ଓଡ଼ିଆରେ କହିଲେ ଅନୁରୂପ ଅଙ୍ଗ ଗୁଡ଼ିକ ମଧ୍ୟ ସମାନ ହେବେ। ତ ଅନୁରୂପ ଅଙ୍ଗ ଯଦି କଥା କହିବି, ସୋ ଏଇଠି ଦେଖନ୍ତୁ, ଉପର ବାଲା ଟ୍ରାଙ୍ଗେଲ କଥା ମୁଁ ଯଦି କହିବି, ତ ଆଙ୍ଗେଲ PAB। Show କିଏ? ଆଙ୍ଗେଲ PAB। ଦେଖନ୍ତୁ, ପ୍ରଥମେ ଲେଖିଲି ମଝି ବାଲାଟା ପି, ତ ଏଠି କିଏ ହେବ? କ୍ୟୁ। ସୋ ଇଏ କାହା ସହ ଇକ୍ୱାଲ ହେବ? କ୍ୟୁ। ଏଠି ଏ କୁ ଇଏ ବି ଏ, ତ କ୍ୟୁ ଏ ଏବଂ last remaining term is B. So angle PAB ଟା ଆପଣଙ୍କର ଆଙ୍ଗେଲ QAB ସହ ଇକ୍ୱାଲ ହେବ। ବୁଝା ପଡୁଛି କ'ଣ କହିଲି? ସୋ ଆଉ ଥରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ କ'ଣ କହିଲି ନା ଏଇ ଯୋଉ ଉପର ବାଲା ଟ୍ରାଙ୍ଗେଲ, ଏଇ ତଳ ବାଲା ଟ୍ରାଙ୍ଗେଲ ଦୁଇଟା ଇକ୍ୱାଲ ହେଇଯାଇଥିଲା ବା କଂଗ୍ରୁଏଣ୍ଟ ହେଇଯାଇଥିଲା। ତେଣୁ ମୁଁ କ'ଣ କହିଲି? ଆଙ୍ଗେଲ PAB, ଇଏ ହେଉଛି PAB, ଇଏ ହେଉଛି ଆପଣଙ୍କର କାହା ସହ ଇକ୍ୱାଲ? QAB। QAB means ଏଇ ତଳଟା, ଠିକ? ଆଚ୍ଛା, ବର୍ତ୍ତମାନ କ'ଣ ଦେଖେଇବାର ଅଛି ନା ଆମକୁ ଦେଖେଇବାର ଅଛି PCଟା QC ସହ ଇକ୍ୱାଲ କହିକି। ତେଣୁ ଆମକୁ ଏମିତି ଦୁଇଟା ଟ୍ରାଙ୍ଗେଲ ନେବାର ଅଛି ଯେଉଁ ଟ୍ରାଙ୍ଗେଲରେ କି PC ଏବଂ QC ଦୁଇଟା କରେସ୍ପଣ୍ଡିଂ ସାଇଡ୍ ହେଇଥିବେ। ଓକେ, ସୋ ମୁଁ କ'ଣ କରୁଛି ନା ମୁଁ ଟ୍ରାଙ୍ଗେଲ ନେଉଛି PAC। କିଏ? PAC, ଇଏ ଗୋଟେ ଟ୍ରାଙ୍ଗେଲ। ସେହିପରି QAC, ଇଏ ଗୋଟେ ଟ୍ରାଙ୍ଗେଲ। ଏଇ ଦୁଇଟା ଟ୍ରାଙ୍ଗେଲକୁ ମୁଁ ଯଦି ନେବି ତ କ'ଣ ଆସିଲା ନା କାହାକୁ କାହାକୁ ନେଲି? ଟ୍ରାଙ୍ଗେଲ PAC, okay, ଆଉ ଗୋଟେ କିଏ ନା ଟ୍ରାଙ୍ଗେଲ QAC। ଆଚ୍ଛା, ଏଇ ଦୁଇଟା ଟ୍ରାଙ୍ଗେଲ କ'ଣ ହବ ନା ଆପଣ ଜାଣନ୍ତି PA QA ଦୁଇଟା ଯାକ ଆପଣଙ୍କର ବ୍ୟାସାର୍ଦ୍ଧ। ତ ମୁଁ କହିପାରିବି PA is equal to QA। ବୁଝା ପଡ଼ିବ? ତ PA QA ସହ ସମାନ ହବ। ଆଚ୍ଛା, ଆଉ କ'ଣ ନା ଏବେ ମୁଁ ଟିକେ ସମୟ ଆଗରୁ ଦେଖେଇଲି ଆଙ୍ଗେଲ PAB ଟା ଆପଣଙ୍କର କାହା ସହ ଇକ୍ୱାଲ ହଉଥିଲା? ଆଙ୍ଗେଲ QAB। ବୁଝା ପଡ଼ିବ? ଆଚ୍ଛା, ଆପଣ ଆକୁ PAB ଲେଖିବା ଯାହା, ଆପଣ ଆକୁ PAC ଲେଖିଲେ ବି ଚଳିବ। କ'ଣ ପାଇଁ? ବି ଏବଂ ସି ଗୋଟିଏ ଲାଇନ୍ ଉପରେ ଅଛନ୍ତି। ତେଣୁ ଆକୁ ଆମେ PAB ନ ଲେଖିକି PAC, ସେହିପରି QAB ନ ଲେଖିକି QAC ମଧ୍ୟ ଲେଖିପାରିବେ। ତାର ଅର୍ଥ ମୁଁ କହିବା ପାଇଁ ଚାହୁଁଛି ଏଇ ଦୁଇଟା କୋଣ ପରସ୍ପର ସହ ସମାନ। ଆଚ୍ଛା, ଆଉ କ'ଣ ନା AC is equal to AC। ଏସିଟା ଆପଣଙ୍କର ସାଧାରଣ ବାହୁ ବା ଇଂଲିଶରେ କହିଲେ କମନ୍ ସାଇଡ୍। ସୋ ଇଏ ଆପଣଙ୍କର side angle side SAS ବା ଓଡ଼ିଆରେ କହିଲେ ବା କୋ ବା ଅନୁସାରେ ଏଇ ଦୁଇଟା ତ୍ରିଭୁଜ ଆପଣଙ୍କର ପରସ୍ପରର କଂଗ୍ରୁଏଣ୍ଟ ବା ସର୍ବସମ ହେଇଯିବେ। କିଏ? PAC ଏବଂ QAC। ଯଦି ଦୁଇଟା ତ୍ରିଭୁଜ ମୋର ପରସ୍ପର ସହ ସର୍ବସମ ହେଲେ ତ ମୁଁ କ'ଣ କହିପାରିବି ନା ସେମାନଙ୍କର corresponding parts equal. So corresponding parts କିଏ? ଦେଖନ୍ତୁ, ଏଠି ଆପଣଙ୍କର PC ଯଦି କଥା କହିବି, ଇଏ କାହା ସହ କରିବ? QC ସହ। ସୋ ମୁଁ କ'ଣ କହିବି ନା PC is equal to or is congruent to QC। କ'ଣ ପାଇଁ ନା CPCT। ବୁଝିବ? ସୋ ଇଏ ଗଲା ଆପଣଙ୍କର ସେକେଣ୍ଡ କ୍ୱେଶ୍ଚିନ୍ର ପ୍ରୁଫ୍। ସୋ ଆକୁ ଆପଣ ଯଦି ଟିକେ ଭଲ ଭାବରେ ଦେଖିବେ ତ ଦେଖିନିଅନ୍ତୁ, ଏଠି କରାହେଇଛି ଯେ APB ଏବଂ AQB ଦୁଇଟା ଟ୍ରାଙ୍ଗେଲ ଥିଲା, ଯେଉଁଥିରେ କି AP AQ ଆପଣଙ୍କର ରେଡ଼ିୟସ୍ ଥିଲା। ସେହିପରି BP BQ ଅଲଗା ସର୍କଲର ଦୁଇଟା ରେଡ଼ିୟସ୍ ଥିଲେ, AB AB common side ଥିଲେ। ତେଣୁ ଏଇ ଦୁଇଟା ଆପଣଙ୍କର ପରସ୍ପରର କଂଗ୍ରୁଏଣ୍ଟ ହେଇଗଲେ। ଯଦି କଂଗ୍ରୁଏଣ୍ଟ ହେଲେ ତେବେ କ'ଣ ହେଲା ନା ଏଇ ଆଙ୍ଗେଲ ଦୁଇଟା ଆପଣଙ୍କର CPCT ଅନୁସାରେ ପରସ୍ପରର ସମାନ ହେଇଗଲା। ସୋ ବର୍ତ୍ତମାନ ଯଦି ଆମେ ଅଲଗା ଦୁଇଟା ଟ୍ରାଙ୍ଗେଲ APC AQC କଥା କହିବା, so AP is equal to AQ, angle PAB QAB ସହ ସମାନ ଥିଲା, ଓକେ, ଯାହାକି ଆମେ ଏଇଠି ପ୍ରମାଣ କରିଥିଲେ CPCTରୁ। ତାପରେ AC AC ଆପଣଙ୍କର କମନ୍ ସାଇଡ୍। ତେଣୁ ଆମେ କହିପାରିବା ଏଇ ଦୁଇଟା ଟ୍ରାଙ୍ଗେଲ ଆପଣଙ୍କର SAS କଂଗ୍ରୁଏଣ୍ଟ ଦ୍ୱାରା ପରସ୍ପରର ସର୍ବସମ ହେବେ। ଯଦି ପରସ୍ପରର ସର୍ବସମ ହେବେ ତେବେ ଆମେ କହିପାରିବା PC is equal to QC. So hence AB bisects PQ. Okay, so ଇଏ ଗଲା ଆପଣଙ୍କର ଡିଟେଲ ଆନ୍ସର। ସୋ ଯଦି ଆପଣଙ୍କୁ ସେଇ ଲେଟର ଗୁଡ଼ିକ ବୁଝା ପଡ଼ୁନଥିବ ତେବେ ଏହାର ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ, ଏଇଟା ଆପଣଙ୍କର ଡିଟେଲ ଆନ୍ସରଟି। ଓକେ, ସୋ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3 କ'ଣ କହିଛି? A straight line intersects two concentric circles at A C B D, okay, so that SC is equal to DB.
ସୋ କ'ଣ କହିଛି ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଏଇଠି ଆପଣଙ୍କ ପାଖରେ ଗୋଟେ ୱାର୍ଡ ଆସିଲା, କନସେଣ୍ଟ୍ରିକ୍ ସର୍କଲ। କନସେଣ୍ଟ୍ରିକ୍ ମାନେ କ'ଣ ନା ଯଦି ମୋ ପାଖରେ ଦୁଇଟା ସର୍କଲ ଅଛି, ଓକେ, ସୋ ଇଏ ମନେକର ମୋର ଗୋଟେ ସର୍କଲ ଯାହାର ସେଣ୍ଟର କି ଇଏ, ଠିକ୍। ଆଚ୍ଛା, ସେହିପରି ଯଦି ମୋ ପାଖରେ ଅଲଗା ଗୋଟେ ସର୍କଲ ଅଛି ଯାହାର କି ବି ସେଣ୍ଟର ଏଇ ସେମ୍ ସେଣ୍ଟର ହିଁ ରହିବ, ତାର ଅର୍ଥ ଦୁଇଟା ସର୍କଲ ଅଛି, ଗୋଟେ ମନେକର ସର୍କଲ 1, ଗୋଟେ ସର୍କଲ 2, ଦୁଇ ଜଣ ଯାକର ଯଦି ସେଣ୍ଟର ଆପଣଙ୍କର ଗୋଟିଏ ପଏଣ୍ଟ ହିଁ ହେଉଛି, ତେବେ ଏଇ ଦୁଇଟା ସର୍କଲକୁ ଆମେ ଆମର କନସେଣ୍ଟ୍ରିକ୍ ସର୍କଲ କହିବା। ସୋ ଆଉ ଥରେ କହୁଛି, କନସେଣ୍ଟ୍ରିକ୍ ସର୍କଲ ମାନେ କ'ଣ ନା ଯେଉଁ ଦୁଇଟି ସର୍କଲ ବା ଯେଉଁ ଦୁଇଟି ବୃତ୍ତର ସେଣ୍ଟର ବା କେନ୍ଦ୍ରବିନ୍ଦୁ ଗୋଟିଏ ହେଇଥିବେ, ସେମାନଙ୍କୁ ଆପଣଙ୍କର କନସେଣ୍ଟ୍ରିକ୍ ସର୍କଲ୍ସ କୁହାଯାଏ। ଓଡ଼ିଆରେ କହିଲେ ଏକ କୈନ୍ଦ୍ରିକ ବୃତ୍ତ। ତ ଯେଉଁ ଦୁଇଟା ବୃତ୍ତର କେନ୍ଦ୍ର ଗୋଟିଏ ହେଇଥିବ, ତାହାକୁ ଏକ କୈନ୍ଦ୍ରିକ ବୃତ୍ତ କୁହାଯାଏ। ସୋ ଆପଣ ଏଠି ଦେଖିପାରିବେ, ମୋ ପାଖରେ ଇଏ ଗୋଟେ ଛୋଟ ବାଲା ସର୍କଲ ବା ବୃତ୍ତ ଅଛି, ଆଉ ଗୋଟେ ଇଏ ବଡ଼ ବାଲା ବୃତ୍ତ। ଦୁଇ ଜଣ ଯାକ ପାଇଁ ଆପଣଙ୍କର ସେଣ୍ଟର ବା କେନ୍ଦ୍ର ହେଉଛି ଓ, ଠିକ୍। ବର୍ତ୍ତମାନ କ'ଣ କହିଛି ନା ଆମ ପାଖରେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଅଛି ଯିଏକି ଏଇ ଦୁଇଟା ବୃତ୍ତକୁ ଏ ବିନ୍ଦୁରେ, ସି ବିନ୍ଦୁରେ, ଓକେ, ଡି ବିନ୍ଦୁରେ ଏବଂ ବି ବିନ୍ଦୁରେ, ଏଇ ଚାରିଟା ବିନ୍ଦୁରେ ଏଇ ଷ୍ଟ୍ରେଟ୍ ଲାଇନ୍ଟି ଆପଣଙ୍କର ଏଇ ଦୁଇଟି କନସେଣ୍ଟ୍ରିକ୍ ସର୍କଲକୁ ଇଣ୍ଟରସେକ୍ଟ କରୁଛି। ଓକେ, ସୋ ମୋତେ ଦେଖେଇବାର କ'ଣ ଅଛି? AC is equal to DB. So ଆପଣ AC କିଏ ଦେଖିପାରୁଛନ୍ତି? ଏଇ ଯେଉଁ ପୋର୍ସନଟା, ଇଏ ହେଉଛି ଆପଣଙ୍କର AC, ଇଏ ହେଉଛି ଆପଣଙ୍କର DB। ତ ଏଇ AC ଏଇ DB ସହ ଇକ୍ୱାଲ୍ କହିକି ମୋତେ ଦେଖେଇବାର ଅଛି, ଠିକ୍। ତ ଚାଲନ୍ତୁ ଏହାକୁ ଆମେ କେମିତି ପ୍ରୁଭ୍ କରିବା ଦେଖିବା। ତ ଦେଖନ୍ତୁ, ଆମେ ଏଠି କ'ଣ କରିଛେ ନା ସେଣ୍ଟରରୁ ଗୋଟିଏ ପରପେଣ୍ଡିକୁଲାରଟି ଡ୍ର କରିଛି OM। Okay, show ମୁଁ କ'ଣ କଲି, ଗୋଟେ ପରପେଣ୍ଡିକୁଲାର ଡ୍ର କଲି OM ସେଣ୍ଟରରୁ ଏଇ ଲାଇନ୍ ଉପରେ। ଆଚ୍ଛା, ଏବେ କ'ଣ ହେଲା ନା ଯଦି ମୁଁ କଥା କହିବି OAM triangle, ସେହିପରି OBM triangle, କାହା କଥା ନା triangle OAM, okay, and triangle OBM. So ଏଇ ଦୁଇଟା ଟ୍ରାଙ୍ଗେଲର ମୋର କ'ଣ ଆସିବ ଦେଖନ୍ତୁ ନା ପ୍ରଥମ ଜିନିଷ ହେଉଛି ଆପଣଙ୍କର OA ଟା ଆପଣଙ୍କର OB ସହ ଇକ୍ୱାଲ। କ'ଣ ପାଇଁ ନା OA ହେଉଛି ଆପଣଙ୍କର ବଡ଼ ବାଲା ବୃତ୍ତର ଗୋଟେ ରେଡ଼ିୟସ୍, ସେହିପରି OB ହେଉଛି ଆପଣଙ୍କର ବଡ଼ ବାଲା ବୃତ୍ତର ଅନ୍ୟ ଏକ ରେଡ଼ିୟସ୍ ବା ବ୍ୟାସାର୍ଦ୍ଧ। ଏବଂ ଆମେ ଜାଣିଛେ ଗୋଟିଏ ବୃତ୍ତର ଦୁଇଟି ବ୍ୟାସାର୍ଦ୍ଧ ପରସ୍ପର ସହ ସମାନ। ସୋ ମୁଁ କହିପାରିବି OA ଟା ଆପଣଙ୍କର OB ସହ ଇକ୍ୱାଲ, ଠିକ୍। ଆଚ୍ଛା, ଆଉ କ'ଣ ନା ଆପଣ କହିପାରନ୍ତି OM is equal to OM। କ'ଣ ପାଇଁ ନା ଇଏ ହେଉଛି ଆପଣଙ୍କର common side, okay, common side. ସେହିପରି ଇଏ ଥିଲା ଆପଣଙ୍କର ରେଡ଼ିୟସ୍। ଆଚ୍ଛା, ଆଉ କ'ଣ ନା ଆପଣ କହିପାରନ୍ତି angle OMA is equal to angle OMB। କ'ଣ ପାଇଁ ନା ଇଏ ହେଉଛି ଆପଣଙ୍କର 90 ଡିଗ୍ରୀ। ମୁଁ କହିଥିଲି ଏବେ ଯେ ଏମ୍ଟା ହେଉଛି ଆପଣଙ୍କର 90 ଡିଗ୍ରୀ, ତେଣୁ ଏଇ ଦୁଇଟା ଯାକ ଆଙ୍ଗେଲ ଆପଣଙ୍କର 90 ଡିଗ୍ରୀ ହେଇଯିବ। ସୋ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ରାଇଟ୍ ଆଙ୍ଗେଲ। ରାଇଟ୍ ଆଙ୍ଗେଲ ଫ୍ରଣ୍ଟରେ ଅଛି ଆପଣଙ୍କର OA ଏବଂ OB। Show ଇଏ ହେଉଛି ଆପଣଙ୍କର ହାଇପୋଟେନିସ୍, ଇଏ ହେଉଛି ଆପଣଙ୍କର ଗୋଟେ ସାଇଡ୍। ସୋ RHS ଅନୁସାରେ ଆମେ କହିପାରିବା ଏଇ ଦୁଇଟା ଟ୍ରାଙ୍ଗେଲ ଆପଣଙ୍କର ପରସ୍ପରର କଂଗ୍ରୁଏଣ୍ଟ ହେବେ। ସୋ ମୁଁ କ'ଣ କହିଲି ନା triangle OAM is congruent to triangle OBM. So ଯଦି ଦୁଇଟା ଟ୍ରାଙ୍ଗେଲ ମୋର କଂଗ୍ରୁଏଣ୍ଟ ହେଲା, ତ ମୁଁ କହିପାରିବି ସେମାନଙ୍କର କରେସ୍ପଣ୍ଡିଂ ଆଙ୍ଗେଲ୍ସ ବା କରେସ୍ପଣ୍ଡିଂ ସାଇଡ୍ସ ବି ଇକ୍ୱାଲ। ସୋ ଏଠି ଦେଖନ୍ତୁ, ଯଦି ମୁଁ କରେସ୍ପଣ୍ଡିଂ ସାଇଡ୍ କଥା କହିବି AM, show ସିଏ କାହା ସହ କରେସ୍ପଣ୍ଡ କରିବ? ସିଏ ଆପଣଙ୍କର BM ସହ କରେସ୍ପଣ୍ଡ କରିବ। ସୋ ମୁଁ କ'ଣ କହିପାରିବି ନା AM is equal to BM। ବୁଝା ପଡ଼ିବ? ସୋ AM means କିଏ? ଇଏ ହେଉଛି ଆପଣଙ୍କର AM, ସେହିପରି ଇଏ ହେଉଛି ଆପଣଙ୍କର BM। ବୁଝା ପଡ଼ିବ? ସୋ ଆମେ କ'ଣ ଦେଖିଲେ ବର୍ତ୍ତମାନ ନା ଆମେ ଦେଖିଲେ AM is equal to BM। ସେହିପରି ଯଦି ମୁଁ କଥା କହିବି OCM triangle ଏବଂ ODM triangle, show ଏଇ ଟ୍ରାଙ୍ଗେଲରେ ଆମେ ଦୁଇଟା ଯାକ ଟ୍ରାଙ୍ଗେଲକୁ ପରସ୍ପରର କଂଗ୍ରୁଏଣ୍ଟ ଦେଖାଇ ପାରିବା ଏବଂ ଆଉ କ'ଣ ଦେଖାଇ ପାରିବା ନା CM is equal to DM। So ମୁଁ କ'ଣ କହିଲି? CM is equal to DM ଆମେ ଦେଖାଇ ପାରିବା। ସୋ ପ୍ରଥମ ଦୁଇଟା ଟ୍ରାଙ୍ଗେଲରୁ ଆମ ପାଖରେ ଆସିଥିଲା M is equal to BM ଏବଂ ଏବେ ସେକେଣ୍ଡ ଯେଉଁ ଦୁଇଟା ଟ୍ରାଙ୍ଗେଲ ନେଲି, ସେଇଠୁ ଆମ ପାଖରେ ସେକେଣ୍ଡ ଇକ୍ୱେସନଟି ଆସିଲା। ଏବେ ଇକ୍ୱେସନ 1 ଏବଂ ଇକ୍ୱେସନ 2କୁ ଯଦି ମୁଁ ସବଷ୍ଟ୍ରାକ୍ଟ କରିବି, ତ ମୋ ପାଖରେ କ'ଣ ଆସିବ ନା ଆପଣ ଦେଖିପାରିବେ AM minus CM is equal to BM minus DM। ବୁଝା ପଡ଼ିବ? ଆଚ୍ଛା, ସୋ ଏଇଠି ଆପଣ ଦେଖନ୍ତୁ, AM means ଏ ପୁରାଟା, ସେଇଥିରୁ ଯଦି ମୁଁ CM subtract କରୁଛି, ତ ମୋର ରହିବ କେତେ? AC। କ'ଣ କହିଲି? AM ରେ ଯଦି ମୁଁ CM subtract କରିବି, ତ ମୋ ପାଖରେ ରହିଲା AC। ସେହିପରି BM ହେଉଛି ପୁରାଟା, ସେଥିରୁ ଯଦି ମୁଁ DM subtract କରିବି, ତ ରହିବ କେତେ? BD। So AC is equal to BD. So I hope ଏଇଟା ଆପଣଙ୍କୁ ବୁଝା ପଡ଼ିଥିବ। ସୋ ଏଇଠି ଦେଖନ୍ତୁ, ଭଲ ଭାବରେ ଏଠି ଲେଖା ହେଇଛି।
ସୋ ଦେଖନ୍ତୁ, ଏଠି କ'ଣ କରାହେଲା ନା ପ୍ରଥମେ ଆପଣଙ୍କର କନଷ୍ଟ୍ରକ୍ସନ କରାହେଲା ଯେ OM, OM ଟା ହେଉଛି ଆପଣଙ୍କର ଗୋଟେ ପରପେଣ୍ଡିକୁଲାର, ଯିଏକି ଆପଣଙ୍କ ସେଣ୍ଟରରୁ ବାହାରିକି ଏଇ ଲାଇନ୍ ଉପରେ ପଡ଼ିଛି। ଆଚ୍ଛା, ସୋ ବର୍ତ୍ତମାନ ଦେଖନ୍ତୁ, OAM ଏବଂ ଆପଣଙ୍କର OBM triangle କଥା ଯଦି କହିବି, ଏଇଠି ଆପଣଙ୍କର କ'ଣ ଅଛି ନା ପ୍ରଥମେ ହେଉଛି ଆପଣଙ୍କର OA OB ସହ ସମାନ। କ'ଣ ପାଇଁ? ଇଏ ହେଉଛି ଆପଣଙ୍କର ରେଡ଼ିୟସ୍। ସେହିପରି OM is equal to OM, ଇଏ ହେଉଛି ଆପଣଙ୍କର କମନ୍ ସାଇଡ୍। ସେହିପରି ଆପଣଙ୍କର AMO BMO ଏ ଦୁଇଟା ଆପଣଙ୍କର 90 ଡିଗ୍ରୀ। ତେଣୁ ସୋ ଇଏ ଆପଣଙ୍କର RHS। So RHS ଅନୁସାରେ ଏଇ ଦୁଇଟା ଟ୍ରାଙ୍ଗେଲ ଆପଣଙ୍କର ପରସ୍ପରର କଂଗ୍ରୁଏଣ୍ଟ ହେବେ। ଯଦି କଂଗ୍ରୁଏଣ୍ଟ ହେବେ, ତ ମୁଁ କହିପାରିବି AM is equal to BM। ଇଏ ହେଉଛି ଆପଣଙ୍କର CPCT। ଆଚ୍ଛା, ସେହିପରି ଯଦି ମୁଁ କଥା କହିବି ଟ୍ରାଙ୍ଗେଲ OCM ଏବଂ ODM କଥା, ସୋ ମୁଁ ଦେଖେଇ ପାରିବି CM is equal to DM ହେବ। ତ ଇଏ ଗଲା ଆପଣଙ୍କର ଇକ୍ୱେସନ୍ 1, ଇଏ ଗଲା ଆପଣଙ୍କର ଇକ୍ୱେସନ୍ 2। ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2କୁ ଯଦି ମୁଁ ସବଷ୍ଟ୍ରାକ୍ଟ କରିବି, ସୋ ମୋ ପାଖରେ କ'ଣ ଆସିଲା ନା AM minus CM is equal to BM minus DM। So AM minus CM means ହେଉଛି ଆପଣଙ୍କର AC। ସେହିପରି BM minus DM ହେଉଛି ଆପଣଙ୍କର DB। So AC is equal to DB। So ଇଏ ଗଲା ଆପଣଙ୍କର ଏଇ କ୍ୱେଶ୍ଚିନ୍ର ପ୍ରୁଫ୍। ବର୍ତ୍ତମାନ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4ରେ କ'ଣ କହିଛି ନା P is a point lying outside of a circle। So ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଗୋଟେ ପଏଣ୍ଟ P। ବର୍ତ୍ତମାନ କ'ଣ କହିଛି ନା let PAB and PCD are two secants। Secant ମାନେ କ'ଣ? ଛେଦକ। ଛେଦକ ମାନେ ଯିଏକି ବୃତ୍ତକୁ ଦୁଇଟା ବିନ୍ଦୁରେ ଛେଦ କରୁଥିବ। ସୋ ଏଠି ଆପଣ ଦେଖିପାରିବେ ଯେ ଇଏ PAB ଗୋଟେ ଛେଦକ, PCD ଆଉ ଗୋଟେ ଛେଦକ, ଯିଏକି ବୃତ୍ତକୁ ଏ ବିନ୍ଦୁରେ ଏବଂ ବି ବିନ୍ଦୁରେ, ସେହିପରି ସି ଏବଂ ଡି ଏଇ ଚାରିଟା ବିନ୍ଦୁରେ ଛେଦ କରୁଛନ୍ତି। ଓକେ, ଆଚ୍ଛା, ସୋ ଆଉ କ'ଣ କହିଛି ଆପଣଙ୍କୁ ନା if AB is equal to CD, AB means ଇଏ ହେଉଛି ଆପଣଙ୍କର AB, ଇଏ ହେଉଛି ଆପଣଙ୍କର CD। ଯଦି AB ଆପଣଙ୍କର CD ସହ ସମାନ ହେଲା, ତେବେ ଆପଣଙ୍କୁ ଦେଖାଇବାକୁ କହିଛି କ'ଣ ନା PA is equal to PC। ବୁଝା ପଡ଼ିବ? ସୋ PA PC ସହ ଇକ୍ୱାଲ କହିକି ଦେଖେଇବାର ଅଛି। ତ ଚାଲନ୍ତୁ, ଏହାକୁ ଆମେ ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବା। ସୋ ଦେଖନ୍ତୁ, ଆପଣଙ୍କର କ'ଣ କହିଛି ନା ଏଇ AB ଟା ଆପଣଙ୍କର CD ସହ ସମାନ, ଠିକ୍? ଆଚ୍ଛା, ମୁଁ କ'ଣ କଲି, ଓ ପଏଣ୍ଟରୁ ବା ସେଣ୍ଟରରୁ ଦୁଇଟା ପରପେଣ୍ଡିକୁଲାର ଡ୍ର କଲି। ଗୋଟେ ହେଉଛି ଆପଣଙ୍କର OM, ଗୋଟେ ହେଉଛି ଆପଣଙ୍କର ON। କ'ଣ କଲି ନା ସେଣ୍ଟରରୁ ଦୁଇଟା ପରପେଣ୍ଡିକୁଲାର ଦୁଇଟା କର୍ଡ ଉପରକୁ ଡ୍ର କଲି। ଆଚ୍ଛା, ତ ଆମେ କ'ଣ ଜାଣିଛେ ନା ସେଣ୍ଟରରୁ ଯଦି ମୁଁ ପରପେଣ୍ଡିକୁଲାର ଡ୍ର କରିବି, ତେବେ ଏଇ କର୍ଡଟା ଦୁଇଟା ଇକ୍ୱାଲ ପାର୍ଟରେ ଡିଭାଇଡ ହେବ। ସେହିପରି ଏଇ ଯେଉଁ ତଳ ବାଲା କର୍ଡ ବି ଦୁଇଟା ଇକ୍ୱାଲ ପାର୍ଟରେ ଡିଭାଇଡ ହେବ। ସୋ ମୁଁ କ'ଣ କହିପାରିବି ନା ମୋ ପାଖରେ ପ୍ରଥମେ ଥିଲା ଏବିଟା ଆପଣଙ୍କର CD ସହ ଇକ୍ୱାଲ ଥିଲା। ସୋ ମୁଁ କହିପାରିବି ହାଫ୍ ଅଫ୍ ଏବିଟା ଆପଣଙ୍କର ହାଫ୍ ଅଫ୍ CD ସହ ଇକ୍ୱାଲ ହେବ। ଆଚ୍ଛା, ହାଫ୍ ଅଫ୍ AB ମାନେ କିଏ? ଏଠି ହେଉଛି ଆପଣଙ୍କର AM। So AM। ଆଚ୍ଛା, ହାଫ୍ ଅଫ୍ CD ମାନେ କିଏ? ଇଏ ହେଉଛି ଆପଣଙ୍କର CN। Show AM ଟା ଆପଣଙ୍କର CN ସହ ଇକ୍ୱାଲ ହେବ। ବୁଝା ପଡ଼ିବ କ'ଣ କହିଛି? ଇଏ ହେଉଛି ଆପଣଙ୍କର AM, ଇଏ ହେଉଛି ଆପଣଙ୍କର CN। Show AM ଆପଣଙ୍କର CN ସହ ଇକ୍ୱାଲ ହେବ। ଆଚ୍ଛା, ସେକେଣ୍ଡ ଜିନିଷ ଦେଖନ୍ତୁ, ଏଇଠି AO ହେଉଛି ଆପଣଙ୍କର ରେଡ଼ିୟସ୍, ସେହିପରି ଏଇଠି CO ହେଉଛି ଆପଣଙ୍କର ରେଡ଼ିୟସ୍। କ'ଣ କହିଲି? AO ଆପଣଙ୍କର ରେଡ଼ିୟସ୍, ସେହିପରି CO ବି ଆପଣଙ୍କର ରେଡ଼ିୟସ୍। ସୋ ଏଇ ଦୁଇଟା ବି ପରସ୍ପର ସହ ଇକ୍ୱାଲ। ଆଚ୍ଛା, ଆଉ ଗୋଟେ ଜିନିଷ ଆପଣ ଦେଖିପାରିବେ, AMO is equal to ଆପଣଙ୍କର CNO। କ'ଣ ପାଇଁ? ଇଏ ହେଉଛି ଆପଣଙ୍କର 90 ଡିଗ୍ରୀ। ଆମେ ସେଣ୍ଟରରୁ 90 ଡିଗ୍ରୀ ଡ୍ର କରିଛେ। ଆଚ୍ଛା, ସୋ ଏଇଠି ଦେଖିଲେ ଆପଣ କହିପାରିବେ ଯେ ଟ୍ରାଙ୍ଗେଲ AMO, okay, ଏବଂ ଟ୍ରାଙ୍ଗେଲ CNO, ଏ ଦୁଇ ଜଣ ଆପଣଙ୍କର ପରସ୍ପର ସହ କଂଗ୍ରୁଏଣ୍ଟ ହେବେ। କ'ଣ ପାଇଁ ନା right angle hypotenuse side, RHS ବା ଓଡ଼ିଆରେ କହିଲେ ସକବା। ତ ସକବା ବା RHS ଅନୁସାରେ ଏଇ ଦୁଇଟା ଟ୍ରାଙ୍ଗେଲ ଆପଣଙ୍କର ପରସ୍ପର ସହ କଂଗ୍ରୁଏଣ୍ଟ ହେବେ। ଯଦି ଦୁଇଟା ଟ୍ରାଙ୍ଗେଲ ପରସ୍ପର ସହ କଂଗ୍ରୁଏଣ୍ଟ, ତେବେ ମୁଁ କହିପାରିବି ସେମାନଙ୍କର କରେସ୍ପଣ୍ଡିଂ ସାଇଡ୍ସ ବି ଇକ୍ୱାଲ। ସୋ କରେସ୍ପଣ୍ଡିଂ ସାଇଡ୍ସ କିଏ ନା ଏଠି OM କଥା କହିଲେ ଏଠି ଆପଣଙ୍କର ON। Show OM ଟା ଆପଣଙ୍କର କାହା ସହ ଇକ୍ୱାଲ? ON ସହ ଇକ୍ୱାଲ। ବୁଝା ପଡ଼ିବ? ଆଚ୍ଛା, ସୋ ଏବେ ଆମେ କ'ଣ ଦେଖିଲେ ନା OM ଟା ଆପଣଙ୍କର ON ସହ ଇକ୍ୱାଲ। ସୋ ବର୍ତ୍ତମାନ ଦେଖନ୍ତୁ, ଯଦି ମୁଁ PMO କଥା କହିବି, କାହା କଥା? ଟ୍ରାଙ୍ଗେଲ PMO, okay, ଏବଂ ଆଉ କିଏ ନା ଟ୍ରାଙ୍ଗେଲ PNO। Okay, show ମୋ ପାଖରେ ଦୁଇଟା ଟ୍ରାଙ୍ଗେଲ, ଗୋଟେ ହେଉଛି PMO, P ଇଏ ହେଉଛି ଆପଣଙ୍କର M, ଇଏ ହେଉଛି ଆପଣଙ୍କର O। ସୋ ଇଏ ହେଉଛି ଗୋଟେ ଟ୍ରାଙ୍ଗେଲ PMO, ସେହିପରି ତଳ ବାଲା ଟ୍ରାଙ୍ଗେଲ ହେଉଛି PNO। ଆଚ୍ଛା, ଏଇ ଦୁଇଟା ଟ୍ରାଙ୍ଗେଲରେ କ'ଣ ହେବ? ଏବେ ଆମେ ଦେଖେଇଲେ OM ଟା ଆପଣଙ୍କର ON ସହ ଇକ୍ୱାଲ। ଆଚ୍ଛା, ଆଉ କ'ଣ ନା ଆପଣ ଦେଖିପାରିବେ ଏଠି ଆଙ୍ଗେଲ ଏମ୍ଟା 90 ଡିଗ୍ରୀ ଥିଲା, ଏଠି ଏନ୍ଟା 90 ଡିଗ୍ରୀ। ସୋ ମୁଁ କହିପାରିବି angle M is equal to angle N is equal to 90 degree. Is that clear? ଆଚ୍ଛା, ଆଉ କ'ଣ ନା ଆପଣ ଏଠି ଦେଖିପାରିବେ PO ଟା ଆପଣଙ୍କର ଦୁଇଟା ଯାକ ଟ୍ରାଙ୍ଗେଲରେ କମନ୍ ଅଛି। ସୋ ମୁଁ କ'ଣ କହିପାରିବି ନା PO is equal to PO. ଆଚ୍ଛା, ସୋ ଏଇ ତିନିଟା ଜିନିଷ ଆପଣ ଦେଖିଲେ ଆପଣ କହିପାରିବେ RHS ଅନୁସାରେ ଏଇ ଦୁଇଟା ଟ୍ରାଙ୍ଗେଲ ମୋର ପରସ୍ପର ସହ କଂଗ୍ରୁଏଣ୍ଟ ହେବେ। କିଏ? ଗୋଟେ ହେଉଛି ଆପଣଙ୍କର PMO, ଆଉ ଗୋଟେ ହେଉଛି ଆପଣଙ୍କର PNO। Show ଏଇ ଦୁଇଟା ଟ୍ରାଙ୍ଗେଲ ଯଦି ଆପଣଙ୍କର ପରସ୍ପର ସହ କଂଗ୍ରୁଏଣ୍ଟ ହେଲେ, ତେବେ ମୁଁ କ'ଣ କହିପାରିବି ନା ଦେଖେଇ ପାରିବି ଏଇ ଯେଉଁ ପୁରା ସାଇଡ୍ଟା ଅଛି, ପୁରା ସାଇଡ୍ କିଏ ଏଠି? PM। Okay, ଇଏ କାହା ସହ ଇକ୍ୱାଲ୍ ହେବ ନା PN ସହ। ବୁଝା ପଡ଼ିବ ଏଇଟା କ'ଣ କଲି ନା ଏଇ ଦୁଇଟା ଟ୍ରାଙ୍ଗେଲ ମୋର ପରସ୍ପର ସହ କଂଗ୍ରୁଏଣ୍ଟ ଥିଲା, ତେଣୁ ଏଇଠି ଯେଉଁ ଦୁଇଟା ସାଇଡ୍ ଅଛି ସେ ଦୁଇଟା ସାଇଡ୍ ବି ଆପଣଙ୍କର ସମାନ ହେବ, ଯେ PM is equal to PN। କ'ଣ ପାଇଁ? CPCT। Okay, show ଇଏ ହେଲା ଆପଣଙ୍କର ଗୋଟେ ଇକ୍ୱେସନ୍, ଠିକ୍? ଆଚ୍ଛା, କିନ୍ତୁ ଟିକେ ସମୟ ଆଗରୁ ଆମେ କହିଥିଲେ ଯେ AM ଟା ଆପଣଙ୍କର CN ସହ ଇକ୍ୱାଲ୍। କ'ଣ ପାଇଁ ନା AM ହେଉଛି ଆପଣଙ୍କର ହାଫ୍ ଅଫ୍ AB, okay, ସେହିପରି CN ଟା ଆପଣଙ୍କର ହାଫ୍ ଅଫ୍ CD। ତ ମୁଁ କହିପାରିବି AM ଟା ଆପଣଙ୍କର CN ସହ ଇକ୍ୱାଲ୍ ଥିଲା। ସୋ ଇଏ ହେଉଛି ଆପଣଙ୍କର ଆଉ ଗୋଟେ ଇକ୍ୱେସନ୍। ଏ ଦୁଇଟା ଇକ୍ୱେସନ୍ ଯଦି ମୁଁ ସବଟ୍ରାକ୍ଟ କରିବି, ସୋ ମୋ ପାଖରେ କ'ଣ ଆସିବ ନା ଆପଣ ଦେଖିପାରିବେ PM minus AM is equal to PN minus CN ସହ ସମାନ ବା equal. Okay, so PM minus AM ମାନେ କେତେ ନା ଦେଖନ୍ତୁ PM means ଏ ପୁରାଟା, ତାହିଁରୁ AM means ଏତିକି। ଯଦି ଏ ଦୁଇଟା ମୁଁ ସବଟ୍ରାକ୍ଟ କରି ତ ରହିବ କ'ଣ ମୋ ପାଖରେ ନା ରହିଲା ମୋ ପାଖରେ PA। ଠିକ୍ ସେହିପରି PN means ଏ ପୁରାଟା, ସେଥିରୁ ଯଦି ମୁଁ CN subtract କରିବି ତ ରହିବ କ'ଣ PC। Show ଆମ ପାଖରେ କ'ଣ ଆସିଲା ନା PA is equal to PC. Okay, so ଇଏ ହେଉଛି ଆପଣଙ୍କର ଆନ୍ସର। ସୋ ଦେଖିଦିଅନ୍ତୁ ଆଉ ଥରେ ଏଠି ଯେ ଆମେ ଦୁଇଟା ପରପେଣ୍ଡିକୁଲାର ଡ୍ର କଲେ OM ଆଉ ON। ତାପରେ କ'ଣ ଆସିଲା ନା ଯେହେତୁ AB is equal to CD ଥିଲା, ତେଣୁ ସେମାନଙ୍କର ଅଧା କଲେ AM is equal to CN ହେଲା। ତାପରେ କ'ଣ ଆସିଲା ନା ଯଦି ଆମେ ଟ୍ରାଙ୍ଗେଲ OAM ଏବଂ ଟ୍ରାଙ୍ଗେଲ OCN, OAM means ଏଇ ଉପର ବାଲା, ସେହିପରି OCN means ଏଇ ତଳ ବାଲା, ଏଇ ଦୁଇଟା ଟ୍ରାଙ୍ଗେଲ ଯଦି ଆମେ କମ୍ପେୟାର କରିବା, ସୋ ରାଇଟ୍ ଆଙ୍ଗେଲ ଦେନ୍ ତାର hypotenuse then side. So RHS ଅନୁସାରେ ଏଇ ଦୁଇଟା ଟ୍ରାଙ୍ଗେଲ ଆପଣଙ୍କର କଂଗ୍ରୁଏଣ୍ଟ ହେଲା। ଯଦି କଂଗ୍ରୁଏଣ୍ଟ ହେଲା ତେବେ CPCT ଲଗେଇ ମୁଁ କହିପାରିବି OM is equal to ON. So ଆମେ କ'ଣ କହିଲେ ନା ଏଇ OM ଟା ଆପଣଙ୍କର ଏଇ ON ସହ ସମାନ। ଓକେ, ଆଚ୍ଛା, ତାପରେ କ'ଣ ଆସିଲା ନା ତାପରେ ଯଦି ମୁଁ କଥା କହିବି ଏଇ ବଡ଼ ବାଲା ଟ୍ରାଙ୍ଗେଲ, ଓକେ, ସେହିପରି ଏଇ ତଳ ବାଲା ଯେଉଁ ବଡ଼ ବାଲା ଟ୍ରାଙ୍ଗେଲଟେ, ତ ଏଇଠି ଆପଣଙ୍କର କ'ଣ ଆସିଲା ନା MN 90 degree ହେଇଯାଇଥିଲା, ଦେନ୍ OM ଟା ଆପଣଙ୍କର ON ସହ ଇକ୍ୱାଲ୍ ହେଇଯାଇଥିଲା ଏବଂ ଇଏ ଆପଣଙ୍କର କମନ୍ ସାଇଡ୍ ଥିଲା। ସୋ ଏଗେନ୍ ଏଇଠି ଆଉ ଥରେ RHS use କରି ଆମେ ଏଇ ଦୁଇଟା ଟ୍ରାଙ୍ଗେଲକୁ କଂଗ୍ରୁଏଣ୍ଟ ଦେଖେଇ ପାରିବା। ଯଦି ଏଇ ଦୁଇଟା ଟ୍ରାଙ୍ଗେଲ କଂଗ୍ରୁଏଣ୍ଟ ହେଲା ତେବେ ମୁଁ କହିପାରିବି ସେମାନଙ୍କର corresponding sides equal, so PM is equal to PN। ଆଚ୍ଛା, ମୋ ପାଖରେ ଦୁଇଟା ଇକ୍ୱେସନ୍ ଥିଲା, ଗୋଟେ ଆପଣଙ୍କର ଇଏ ଇକ୍ୱେସନ୍ 2, ଇଏ ହେଉଛି ଆପଣଙ୍କର equation 1। So equation 2 minus equation 1 ଯଦି କରିବି, so PM minus AM, okay, ଦେଖିପାରୁଥିବେ ଏଇଠି PM minus AM, okay, ଯିଏକି ଆପଣଙ୍କର PN minus CN ସହ ସମାନ। So PM minus AM means PA, ସେହିପରି ଇଏ ହେଉଛି ଆପଣଙ୍କର PC। Okay, so PM means ଏ ପୁରାଟା, ତାର AM ଯଦି ମୁଁ ଏଠି କାଟିଦେବି ତ ରହିଲା କ'ଣ PA। ସେହିପରି PN minus ଯଦି CN, show ଇଏ ହେଇଗଲା ଆପଣଙ୍କର PC। ତ PA is equal to PC. So ଇଏ ଗଲା ଆପଣଙ୍କର 4 ନମ୍ବର କ୍ୱେଶ୍ଚନର ପ୍ରୁଫ୍। 5 ନମ୍ବର କ୍ୱେଶ୍ଚନ ଦେଖନ୍ତୁ। 5 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ଟ୍ରାଙ୍ଗେଲ ABC ର କୋଣମାନଙ୍କର ସମଦ୍ୱିଖଣ୍ଡକ ମାନେ ତ୍ରିଭୁଜର ପରିବୃତ୍ତକୁ X, Y ଓ Z ବିନ୍ଦୁରେ ଛେଦ କରନ୍ତି। ପ୍ରମାଣ କର ଯେ ତ୍ରିଭୁଜ XYZ ର କୋଣମାନଙ୍କର ପରିମାଣ ଯଥାକ୍ରମେ 90 minus half of M angle A, 90 minus half of M angle B ଏବଂ 90 minus half of M angle C। କ'ଣ କହିଲା? ଯେଉଁମାନେ ଇଂଲିଶ ମିଡ଼ିୟମ ବା NCERT ପିଲା ସେମାନଙ୍କ ପାଇଁ ଇଂଲିଶରେ କହିଦେଉଛି। ଦେଖନ୍ତୁ ନା ଆପଣଙ୍କ ପାଖରେ ଗୋଟେ ଟ୍ରାଙ୍ଗେଲ ଥିଲା ABC। ଏଇ ଟ୍ରାଙ୍ଗେଲରେ ଆପଣଙ୍କର କ'ଣ ହେଇଛି ନା ଏଙ୍ଗେଲ ବାଇସେକ୍ଟର କାହାର ଏ ର ଯଦି ଏଙ୍ଗେଲ ବାଇସେକ୍ଟର କଥା କହିବି ତ ସିଏ ହେଉଛି ଆପଣଙ୍କର AX, ଯିଏକି ଆପଣଙ୍କର ସର୍କମ ସର୍କଲକୁ ଏକ୍ସ ପଏଣ୍ଟରେ ମିଶୁଛି। ସେହିପରି ଏଙ୍ଗେଲ ବି ର ଯଦି ମୁଁ ଏଙ୍ଗେଲ ବାଇସେକ୍ଟର କଥା କହିବି, ସିଏ ଆପଣଙ୍କର ୱାଇ ବିନ୍ଦୁରେ ମିଶୁଛି। ସେହିପରି ସି ର ଏଙ୍ଗେଲ ବାଇସେକ୍ଟରଟା ଆପଣଙ୍କର ସର୍କମ ସର୍କଲକୁ ଜେଡ୍ ପଏଣ୍ଟରେ ମିଶୁଛି। ବୁଝା ପଡ଼ିବ? ଆଚ୍ଛା, ସୋ ଆମକୁ ଦେଖେଇବାର କ'ଣ ଅଛି ନା ଏଇ ଯୋଉ ଏକ୍ସ ୱାଇ ଜେଡ୍ ଏ ତିନିଟା ରହିଲା, ଏମାନଙ୍କୁ ଯଦି ମୁଁ ଜଏନ୍ କରିବି ତ ମୋ ପାଖରେ ଗୋଟେ ଟ୍ରାଙ୍ଗେଲଟେ ଫର୍ମେସନ୍ ହବ। ସୋ ଏଇ ଟ୍ରାଙ୍ଗେଲର ଯୋଉ ଏଙ୍ଗେଲ ମାନେ ଅଛନ୍ତି କିଏ ଆସିବ? ଗୋଟେ ହେଉଛି ଆପଣଙ୍କର ଏକ୍ସ, ସେହିପରି ଗୋଟେ ଆପଣଙ୍କର ୱାଇ, ସେହିପରି ଆଉ ଗୋଟେ ଆପଣଙ୍କର ଜେଡ୍। ସୋ ଏଇ ଏକ୍ସ, ୱାଇ ଏବଂ ଜେଡ୍ର ଭ୍ୟାଲୁ କେତେ ଆସିବ ନା 90 degree minus half of angle A, 90 degree minus half of angle B, ସେହିପରି 90 degree minus half of angle C କହିକି ଦେଖେଇବାର ଅଛି। ସୋ I Hope କ୍ୱେଶ୍ଚିନ୍ଟା ଆପଣଙ୍କୁ ବୁଝା ପଡ଼ିଥିବ। ଆଉ ଥରେ କହିଦେଉଛି ଯେ ଗୋଟେ ଟ୍ରାଙ୍ଗେଲ ଅଛି, ଟ୍ରାଙ୍ଗେଲର ତିନିଟା ଆଙ୍ଗେଲର ଆଙ୍ଗେଲ ବାଇସେକ୍ଟରଟା ଆପଣଙ୍କର ସର୍କମ୍ ସର୍କଲକୁ ଏକ୍ସ, ୱାଇ, ଜେଡ୍ ପଏଣ୍ଟରେ ମିଶୁଛି। ସୋ ଆମକୁ ଦେଖେଇବାର ଅଛି ଏକ୍ସ, ୱାଇ, ଜେଡ୍ ବାଲା ଯେଉଁ ଟ୍ରାଙ୍ଗେଲ ଅଛି, ତାହାର ତିନିଟା କୋଣର ପରିମାଣ ଏତିକି ଏତିକି ହେଇଥିବ। ସୋ ଚାଲନ୍ତୁ, ଏହାକୁ ଆମେ କେମିତି ପ୍ରୁଭ୍ କରିବା ଦେଖିବା। ତ ଦେଖନ୍ତୁ, ଯଦି ମୁଁ ଏଠି କଥା କହୁଛି ଟ୍ରାଙ୍ଗେଲ ଏକ୍ସ ୱାଇ ଜେଡ୍, କାହା କଥା ନା ଟ୍ରାଙ୍ଗେଲ ଏକ୍ସ ୱାଇ ଜେଡ୍ କଥା କହୁଛି। ସୋ ଏଇଠି ହେଉଛି, ଇଏ ହେଉଛି ଆପଣଙ୍କର ଏକ୍ସ, ଠିକ୍। ଆଚ୍ଛା, ଏଇ ଏକ୍ସଟା ଆପଣଙ୍କର ଦୁଇଟା ଆଙ୍ଗେଲକୁ ନେଇକି ତିଆରି ହେଇଛି। ଦେଖନ୍ତୁ, ଗୋଟେକୁ ମୁଁ କ୍ରସ୍ ମାରିଛି, ଗୋଟେକୁ ମୁଁ ଟିକ୍ ଚିହ୍ନ ମାରିଛି। ସୋ କ'ଣ ନା in triangle X, angle X is equal to କେତେ ଆସିବ ନା ଆପଣ କହିପାରନ୍ତି ଏ ଏକ୍ସ ଜେଡ୍, ଠିକ୍, ପ୍ଲସ୍ ଆଉ କି ଗୋଟେ ହେଉଛି ଆଙ୍ଗେଲ ଏ ଏକ୍ସ ୱାଇ। ବୁଝିବ କ'ଣ କହିଲି ନା ଏ ଯେଉଁ ଏକ୍ସ ଅଛି, ସେ ଆପଣଙ୍କର ଏ ଏକ୍ସ ଜେଡ୍ ଏବଂ ଏ ଏକ୍ସ ୱାଇ ସହ ସମାନ। ଫେର ଏ ଏକ୍ସ ଜେଡ୍ ହେଉଛି ଆପଣଙ୍କର କ୍ରସ୍ ଚିହ୍ନଟା, ଇଏ ହେଉଛି ଆପଣଙ୍କର ଟିକ୍ ଚିହ୍ନଟା। ଏଇ ଦୁଇଟା ଆଙ୍ଗେଲକୁ ନେଇକି ଆପଣଙ୍କର ଟୋଟାଲ ଆଙ୍ଗେଲ ଏକ୍ସଟା ବନିଛି। ବୁଝା ପଡ଼ିବ? ଆପଣମାନଙ୍କୁ ଗୋଟେ ଥିଓରମଟେ ମନେ ଥିବ ଯେ ମୁଁ କହିଥିଲି ଗୋଟିଏ ସର୍କଲ ଭିତରେ ଯଦି ଆମେ ଗୋଟିଏ ଆର୍କ କଥା କହୁଛେ, ସୋ ଏଇ ଆର୍କ ଦ୍ୱାରା ଯାହା ବି ଆଙ୍ଗେଲ ବନୁଛନ୍ତି, ଇଏ ସବୁବେଳେ ସମାନ ହେବ, ହଁ କି ନାହିଁ? ତାର ଅର୍ଥ ଇଏ ଯଦି ଆପଣଙ୍କର ଏକ୍ସ କହିଥିଲି, ଇଏ ଯଦି ୱାଇ କହୁଥିଲି, ତ ଏଇ ଏକ୍ସ ୱାଇ ଦ୍ୱାରା ଏଇଠି ଯାହା ବି ଆଙ୍ଗେଲ ବନୁଛି, ଏଇଠି ଯାହା ବି ଆଙ୍ଗେଲ ବନୁଛି, ଏଇ ଆଙ୍ଗେଲ ଦୁଇଟା ପରସ୍ପର ସହ ସମାନ ହେଉଥିଲେ। ସୋ ଏଇଠି ଦେଖନ୍ତୁ, ଏ ଜେଡ୍ ଯଦି ଗୋଟେ ଆପଣଙ୍କର ଆର୍କ ହେଲା, ଓକେ, ସୋ ଏଇ ଏ ଜେଡ୍ ଦ୍ୱାରା କୋଉଠି କୋଉଠି ଆଙ୍ଗେଲ ବନୁଛି ନା ଆପଣ ଦେଖିପାରିବେ ଏ ଏକ୍ସ ଜେଡ୍, ସେହିପରି ଏ ସି ଜେଡ୍, ଠିକ୍। ସୋ ମୁଁ କ'ଣ କହିଲି ନା ଏ ଜେଡ୍ ଦ୍ୱାରା ଆପଣଙ୍କର ଦୁଇଟି ଆଙ୍ଗେଲ ବନିଲା, ଗୋଟେ ହେଉଛି ଆପଣଙ୍କର ଏ ଏକ୍ସ ଜେଡ୍, ସେହିପରି ଆଉ ଗୋଟେ ଆଙ୍ଗେଲଟି ଆପଣଙ୍କର ଏ ସି ଜେଡ୍। ସୋ ଏଇ ଦୁଇଟି ଯାକ ଆଙ୍ଗେଲ ଆପଣଙ୍କର ପରସ୍ପର ସହ ଇକ୍ୱାଲ ହେବେ। ଆଚ୍ଛା, କିନ୍ତୁ ଆପଣ ଜାଣନ୍ତି ଯେ ସି ଜେଡ୍ ହେଉଛି ଆପଣଙ୍କର ଆଙ୍ଗେଲ ସି ର ଆଙ୍ଗେଲ ବାଇସେକ୍ଟର। କ'ଣ କହିଲି? ଆଙ୍ଗେଲ ସି ର ଆଙ୍ଗେଲ ବାଇସେକ୍ଟର ହେଉଛି ସି ଜେଡ୍। ତ ମୁଁ କହିପାରିବି ଏ ସି ଜେଡ୍ଟା ଆପଣଙ୍କର ହାଫ୍ ଅଫ୍ ଆଙ୍ଗେଲ ସି ହେବ। ସୋ କ'ଣ କହିଲି ନା A C Z is equal to half of angle C. ବୁଝା ପଡ଼ିବ କ'ଣ କହିଲି ଏଠି? ସୋ ପ୍ରଥମ ଜିନିଷ, ଏ ଜେଡ୍ ହେଉଛି ଆପଣଙ୍କର ଗୋଟିଏ ଆର୍କ। ଏଇ ଆର୍କ ଦ୍ୱାରା ଆପଣଙ୍କର ଦୁଇଟା ଆଙ୍ଗେଲ ବନିଛି, ଗୋଟେ ହେଉଛି ଆପଣଙ୍କର ଏ ଏକ୍ସ ଜେଡ୍, ଆଉ ଗୋଟେ ହେଉଛି ଆପଣଙ୍କର ଏ ସି ଜେଡ୍। ସୋ ଏଇ ଦୁଇ ଜଣ ପରସ୍ପର ସହ ସମାନ। କିନ୍ତୁ ଆମେ କ'ଣ ଜାଣିଛେ ନା ସି ଜେଡ୍ ହେଉଛି ଆପଣଙ୍କର ଆଙ୍ଗେଲ ବାଇସେକ୍ଟର, ତେଣୁ ଆଙ୍ଗେଲ ଏ ସି ଜେଡ୍ଟା ହାଫ୍ ଅଫ୍ ଆଙ୍ଗେଲ ସି ହେବ। ବୁଝା ପଡ଼ିବ ଏତିକି? ଆଚ୍ଛା, ସିମିଲାରଲି ଆପଣ ଦେଖିପାରିବେ ଏ ୱାଇ କଥା ଯଦି କହିବି, ସୋ ଏ ୱାଇ ଆର୍କ ଉପରେ ଦୁଇଟା ଆଙ୍ଗେଲ ବନିଛି, ଗୋଟେ ହେଉଛି ଏ ଏକ୍ସ ୱାଇ, ଠିକ୍, ଆଉ ସେହିପରି ଆଉ ଗୋଟେ କିଏ ବନିଛି ନା ଏ ବି ୱାଇ। ବୁଝିବ କ'ଣ କହୁଛି? ଇଏ ହେଉଛି ଆପଣଙ୍କର ଏ ବି ୱାଇ, ଆ ପାଇଁ ବି ଆର୍କଟା ଏ ୱାଇ, ସେହିପରି ଆଉ ଗୋଟେ କିଏ? ଏ ଏକ୍ସ ୱାଇ। ସୋ ଆ ପାଇଁ ବି ଆପଣଙ୍କର ଆର୍କଟା ୱାଇ। ସୋ ମୁଁ କ'ଣ କହିଲି ନା A X Y, okay, A X ୱାଇଟା ଆପଣଙ୍କର କାହା ସହ ଇକ୍ୱାଲ ହେବ? ସିଏ ହେବ ଆପଣଙ୍କର ଆଙ୍ଗେଲ ଏ ବି ୱାଇ ସହ। ବଟ୍ ଏଗେଇନ୍ ଯେ ବି ୱାଇଟା ଆପଣଙ୍କର ଆଙ୍ଗେଲ ବି ର ବାଇସେକ୍ଟର, ସୋ ମୁଁ କହିପାରିବି ଇଏ ଆପଣଙ୍କର ହାଫ୍ ଅଫ୍ ଆଙ୍ଗେଲ ବି ସହ ସମାନ ହେବ। ବୁଝା ପଡ଼ିବ କ'ଣ କହିଲେ ଏଠି ଯେ ଗୋଟେ ହେଉଛି ଏ ଏକ୍ସ ୱାଇ ଆଉ ଗୋଟେ ହେଉଛି ଏ ବି ୱାଇ, ଦୁଇ ଜଣ ଯାକ ଏ ୱାଇ ଦ୍ୱାରା ବନା ହେଇଛନ୍ତି, ତେଣୁ ଏଇ ଦୁଇଟା ଆଙ୍ଗେଲ ପରସ୍ପର ସହ ସମାନ। କିନ୍ତୁ ଏ ବି ୱାଇଟା ଯେହେତୁ ତାର ଆଙ୍ଗେଲ ବାଇସେକ୍ଟର ଦ୍ୱାରା ବନିଛି, ତେଣୁ ସିଏ ଆପଣଙ୍କର ହାଫ୍ ଅଫ୍ ଆଙ୍ଗେଲ ବି ହେବ। ବୁଝିବ? ସୋ ଏଇଠି ଆପଣ ଦେଖନ୍ତୁ, ଏ ଏକ୍ସ ଜେଡ୍ ଅଛି, ଏ ଏକ୍ସ ୱାଇ ଅଛି। ସୋ ମୁଁ ଏ ଏକ୍ସ ଜେଡ୍ ଜାଗାରେ ହାଫ୍ ଅଫ୍ ଆଙ୍ଗେଲ ସି ଲେଖିପାରିବି, ସେହିପରି ଏ ଏକ୍ସ ୱାଇ ଜାଗାରେ ହାଫ୍ ଅଫ୍ ଆଙ୍ଗେଲ ବି ଲେଖିପାରିବି। ସୋ ଏଇଠି ମୋର କ'ଣ ଆସିବ ନା ଏଇ ଯେଉଁ ଉପର ବାଲା ଇକ୍ୱେସନଟା ଅଛି, ଏଇ ଇକ୍ୱେସନରେ ଯଦି ମୁଁ ଏଇ ଦୁଇଟା ଭ୍ୟାଲୁ ପୁଟ୍ କରିବି, ସୋ ମୋ ପାଖରେ ଆନ୍ସର କ'ଣ ଆସିବ ନା angle X is equal to କେତେ ନା half of angle C plus half of angle B. ବୁଝା ପଡ଼ିବ? ଆଚ୍ଛା, ଆମେ କ'ଣ ଜାଣିଛେ ନା ଗୋଟେ ଟ୍ରାଙ୍ଗେଲରେ ତିନିଟା ଆଙ୍ଗେଲର ସମଷ୍ଟି ସବୁବେଳେ 180 ଡିଗ୍ରୀ। ତ ଯଦି ମୁଁ ଏ ବି ସି କଥା କହିବି, so angle A plus angle B plus angle C ଇଏ ହେଉଛି ଆପଣଙ୍କର 180 ଡିଗ୍ରୀ।
ଠିକ। ଆଚ୍ଛା, ସୋ ଏଠି ଆପଣ ଦେଖନ୍ତୁ, half of angle C, half of angle B ଅଛି। ତ ଯଦି ମୁଁ ପୁରାଟାକୁ ହାଫ୍ କରିବି, ତ half of angle A plus half of angle B plus half of angle C, ଇଏ କେତେ ଆସିବ ନା ଇଏ ଆସିବ ଆପଣଙ୍କର 90 degree। Half of 180 degree, ଯିଏକି ଆପଣଙ୍କର 90 ଡିଗ୍ରୀ। ଆଚ୍ଛା, ଆମକୁ ଦରକାର କ'ଣ? Half of angle B plus half of angle C ଦରକାର। ତ ଆକୁ ମୁଁ ଗୋଟେ ସାଇଡ୍ ରଖିଲି, ଠିକ। ଆଚ୍ଛା, ସୋ ମୋ ପାଖରେ ଏକ୍ସଟ୍ରା କିଏ ଅଛି? ହାଫ୍ ଅଫ୍ ଆଙ୍ଗେଲ ଏ। ତାକୁ ଯଦି ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ୍ ନେବି, ତ କ'ଣ ଆସିବ? 90 minus half of angle A। So ମୁଁ କ'ଣ କହିପାରିବି ନା half of angle B plus half of angle C is equal to 90 degree minus half of angle A। ବୁଝା ପଡ଼ିବ ଏଇଟା କ'ଣ ଆସିଲା ଯେ ଆଙ୍ଗେଲ ଏକ୍ସଟା ଆପଣଙ୍କର 90 degree minus half of angle A ସହ ସମାନ ଆସିଲା। ସୋ କେମିତି ଆସିଲା, ଆଉ ଥରେ କହିଦେଉଛି ନା ଆପଣଙ୍କ ପାଖରେ ଗୋଟେ ଟ୍ରାଙ୍ଗେଲ ଥିଲା XYZ, ଯେଉଁଥିରେ ଗୋଟେ ଆଙ୍ଗେଲ ଏକ୍ସ ଯଦି କଥା କହିବି, ଇଏ ଆପଣଙ୍କର ଦୁଇଟା ପାର୍ଟରେ ବନିଥିଲା। ବଟ୍ ଏଇ ପାର୍ଟଟା ଆପଣଙ୍କର କାହା ସହ ସମାନ ଆସିଲା? ACZ ସହ ସମାନ ଆସିଲା, ଯିଏକି ଆପଣଙ୍କର ହାଫ୍ ଅଫ୍ ସି ସହ ସମାନ ହେଲା। ସେହିପରି ଯଦି ମୁଁ AXY କଥା କହିବି, ଇଏ ଆପଣଙ୍କର କାହା ସହ ସମାନ ହେଲା? ଇଏ ଆପଣଙ୍କର ଆଙ୍ଗେଲ ABY ସହ ସମାନ ହେଲା, ଯିଏକି ଆପଣଙ୍କର ହାଫ୍ ଅଫ୍ ଆଙ୍ଗେଲ ବି ସହ ସମାନ ହେଲା। ବଟ୍ ଆମେ ଜାଣିଛେ ଏ ବି ସି ତିନିଟାକୁ ମିଶିଲେ 180 ଡିଗ୍ରୀ ଆସିବ। ତ ଯଦି half of A, half of B, half of C କଥା କହିବି, ସେ ହାଫ୍ ଅଫ୍ 180 ଡିଗ୍ରୀ, ଯିଏକି ଆପଣଙ୍କର 90 ଡିଗ୍ରୀ ସହ ସମାନ ହେବ। ବଟ୍ ମୋତେ ଦରକାର କେତେ? Only half of B plus half of C ଦରକାର। ସୋ ଆକୁ ଯଦି ମୁଁ ଗୋଟେ ସାଇଡ୍ ରଖିବି, ସୋ ଏଇ ହାଫ୍ ଅଫ୍ ଏଟା ସେପଟ ଗଲେ 90 minus half of A। So ମୁଁ ଭାବୁଛି ଏଇଟା ଆପଣଙ୍କୁ ବୁଝା ପଡ଼ିବ। ଏକ୍ସଟା ଆସିଲା ଆପଣଙ୍କର 90 minus half of A। ସେହିପରି ଯଦି ଆପଣ ଅଲଗା ଭ୍ୟାଲ୍ୟୁ ବାହାର କରିବେ, ସୋ ୱାଇ କଥା ଯଦି କହିବି, ଇଏ ଆସିବ ଆପଣଙ୍କର 90 minus half of angle B। ସେହିପରି ଜେଡ୍ କଥା କହିବି, ସୋ ଇଏ ହେଉଛି ଆପଣଙ୍କର 90 ମାଇନସ୍ ଆଙ୍ଗେଲ ସି। ସୋ ଇଏ ହେଉଛି ଆପଣଙ୍କର ପ୍ରୁଫ୍। ତ ଦେଖନ୍ତୁ, ପ୍ରଥମେ କ'ଣ ଆସିଲା ନା AXY ଥିଲା। AXYଟା ABY ସହ ସମାନ, ଯିଏକି ଆପଣଙ୍କର ହାଫ୍ ଅଫ୍ ବି। ସେହିପରି ଯଦି ମୁଁ କଥା କହିବି AXZ କଥା, ତ ଇଏ ହେଉଛି ଆପଣଙ୍କର ACZ ସହ ଇକ୍ୱାଲ୍, ଯିଏକି ଆପଣଙ୍କର ହାଫ୍ ଅଫ୍ ସି ସହ ଇକ୍ୱାଲ୍। ସେହିପରି ଆମେ କ'ଣ ଜାଣିଛୁ ନା AXY AXZ ମିଶିଲେ ଆପଣଙ୍କର ZXY ସହିତ ସମାନ। ସୋ ଏଇଠି ଆପଣଙ୍କର AXY ଜାଗାରେ ହାଫ୍ ଅଫ୍ ବି, ସେହିପରି AXZ ଜାଗାରେ ହାଫ୍ ଅଫ୍ ସି ପକେଇଲେ, so ZXY is equal to half of B plus half of C ହେଇଯିବ, ଠିକ୍। ଆଚ୍ଛା, କିନ୍ତୁ ଆମେ କ'ଣ ଜାଣିଛୁ ନା ଏ ବି ସି ତିନିଟା ମିଶିଲେ 180 ଡିଗ୍ରୀ। ସୋ ସେମାନଙ୍କ ହାଫ୍ ହାଫ୍ କଲେ 90 ଡିଗ୍ରୀ। ବି ପ୍ଲସ୍ ସିରେ ଯଦି ଅଧା ଅଧା କରିବି, ତ ସିଏ ଆସିବ ଆପଣଙ୍କର 90 minus half of A। So ଏଇ 90 minus half of A ଏଇଠି ଆସି ପୁଟ୍ ହେବ। So ZXY is equal to 90 minus half of A। So ଇଏ ହେଉଛି ଆପଣଙ୍କର ପ୍ରୁଫ୍। ସୋ ZXY କେତେ ଆସିଲା? 90 minus half of A। ସେହିପରି ଆପଣ ଯଦି ୱାଇ କଥା କହିବେ, ଏଇ ଦୁଇଟା ଆଙ୍ଗେଲକୁ ନେଇକି ଆପଣ ଦେଖେଇ ପାରିବେ ଇଏ 90 minus half of B ସହ ସମାନ। ସେହିପରି ଜେଡ୍ କଥା କହିଲେ ଇଏ ଗୋଟେ ଆଙ୍ଗେଲ, ଇଏ ଗୋଟେ ଆଙ୍ଗେଲ, ଏଇ ଦୁଇଟା ଆଙ୍ଗେଲକୁ ଯଦି ଆପଣ କହିବେ, ତ ଇଏ ଆପଣ ଦେଖେଇ ପାରିବେ 90 minus half of C। ତ ଇଏ ଗଲା ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 5। ସୋ ଆଜିର କ୍ଲାସ୍ର ପାଞ୍ଚଟା କ୍ୱେଶ୍ଚନ୍ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟେ ମୁଁ କ୍ୱେଶ୍ଚନ୍ ଛାଡ଼ି ଯାଉଛି ଯେ in a trapezium, if two non-parallel sides are equal to each other, then show that it is a cyclic trapezium. So କ'ଣ କହୁଛି ନା ଆମ ପାଖରେ ଗୋଟିଏ ଟ୍ରାପିଜିୟମ ଅଛି ABCD, ବୁଝା ପଡୁଛି? ସୋ ABCD ଗୋଟେ ଟ୍ରାପିଜିୟମ। ଟ୍ରାପିଜିୟମ ମାନେ ଜାଣିଛନ୍ତି, ଦୁଇଟା ସାଇଡ୍ ପରସ୍ପରକୁ ପାରାଲେଲ ବା ସମାନ୍ତର। ଆଚ୍ଛା, ଆଉ କ'ଣ କହିଛି ନା non parallel sides are equal। ତ ନନ୍ ପାରାଲେଲ ସାଇଡ୍ ମିନ୍ସ ଯିଏ ଆପଣଙ୍କର ପାରାଲେଲ ହଉନି। ସେଠି କିଏ ହଉନି? ଏଡି ଏବଂ ବିସି ଆପଣଙ୍କର ପାରାଲେଲ ହଉନାହାନ୍ତି। ତ ସେ କ'ଣ କହିଛି? Non parallel sides are equal to each other। ତାର ଅର୍ଥ ଏଡିଟା ଆପଣଙ୍କର ବିସି ସହ ଇକ୍ୱାଲ, ଠିକ। ଆଚ୍ଛା, ଆଉ କ'ଣ ନା ଏବିଟା ଆପଣଙ୍କର ସିଡି ସହ ପାରାଲେଲ, ବୁଝା ପଡ଼ିବ? ସୋ ଯଦି ଏମିତି କଣ୍ଡିସନ ଅଛି, ସୋ ଆପଣଙ୍କୁ ଦେଖାଇବାକୁ କହିଛି then show that it is a cyclic trapezium। Cyclic trapezium ମାନେ କ'ଣ ନା ଯଦି ମୁଁ ଏଇଠି ଗୋଟେ ସର୍କଲଟେ ଡ୍ର କରିବା ପାଇଁ ଚେଷ୍ଟା କରିବି, ସୋ ସିଏ ABCD ଏଇ ଚାରିଟି ଯାକ ପଏଣ୍ଟ ଦେଇକି ଯାଇଥିବ କହିକି ଦେଖେଇବାର ଅଛି। ସୋ ଏଇ କ୍ୱେଶ୍ଚିନ୍ଟି ମୁଁ ଆପଣଙ୍କ ପାଇଁ ହୋମୱାର୍କରେ ଛାଡ଼ୁଛି। ଭାବୁଛି ଆପଣ ଏହାକୁ କରିପାରିବେ। ଯଦି ଆପଣ ଏହାର ଆନ୍ସର ଆଣିପାରୁଛନ୍ତି, ବହୁତ ଭଲ କଥା। ଯଦି ଆଣିପାରୁନାହାନ୍ତି, ଏଇ PDFଟା ମୁଁ ଆପଣଙ୍କର ଡିସ୍କ୍ରିପସନ୍ ବକ୍ସରେ ଛାଡ଼ି ଦେଇଥିବି, ସେଇଠୁ ଆପଣ ଏହାର ଆନ୍ସରକୁ ଚେକ୍ କରିପାରିବେ। ସୋ ଏହିପରି ଭାବେ ଆମେ ଟୋଟାଲ ସର୍କଲର ଥିଓରି ସେକ୍ସନ୍ ଆଣ୍ଡ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କଲେ। ସୋ I Hope ଏହା ଆପଣଙ୍କୁ ଭଲ ଲାଗିଥିବ। ସୋ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ଭ୍ୟାଲୁଏବଲ୍ କମେଣ୍ଟ ଦିଅନ୍ତୁ।
Thank you. ଆଜି ପାଇଁ ଏତିକି।
Hey guys, if you are enjoying my videos, please do like, share to maximum people so that they will get benefited from it, and appreciate my efforts with your comments, and don't forget to subscribe my channel and press the bell icon for more updates. Thank you.